ନମସ୍କାର, NPFC ଲାଇଭକୁ ଆପଣମାନଙ୍କୁ ଅନୁଗୁଳରୁ ସ୍ୱାଗତ। ଅନୁଗୁଳ ସହର ଓଡ଼ିଶାର ମଧ୍ୟସ୍ଥଳରେ ଅବସ୍ଥିତ। କୁହାଯାଏ ଅନୁଗୁଳ ସହର କୁଆଡ଼େ ଆମର ରାଜଧାନୀ ହେବାର ଥିଲା। ଏହାର ସହରକୁ ଆଜି ଆମେ ବୁଲିବା। ଆମେ ଅଛୁ ବର୍ତ୍ତମାନ ଅନୁଗୁଳ ସହରର ଏଇଟା ମଧ୍ୟସ୍ଥଳ। ଆମ ସହିତ ଅଛନ୍ତି ଆମର NPFCର ସଭ୍ୟ। ହଁ, ଆଉ ଆମେ ଏଇଟା ଅନୁଗୁଳର ସେଣ୍ଟରରେ ଯିବ ନା କ'ଣ?
ଅନୁଗୁଳ ସେଣ୍ଟର।
ଅନୁଗୁଳର ସେଣ୍ଟର, ଅନୁଗୁଳ ଟାଉନର ସେଣ୍ଟରରେ ଆମେ ଅଛୁ। ଆପଣ ଦେଖେଇ ଦେଉଛି, ଏ ଛକର ନାଁ କ'ଣ? ଜଗନ୍ନାଥ ମନ୍ଦିର ଛକ।
ଜଗନ୍ନାଥ।
ଆମେ ଯେଉଁ ମନ୍ଦିରରେ ଅଛୁ ସେଇଟା ହେଉଛି ଜଗନ୍ନାଥ ମନ୍ଦିର।
ଜଗନ୍ନାଥ ମନ୍ଦିର ବଡ଼ ଦାଣ୍ଡ ଏଟା ଆଉ।
ବଡ଼ ଦାଣ୍ଡ ଏଇଟା ଅନୁଗୁଳ ସହର। ମୁଁ ଅନୁଗୁଳ ସହରକୁ କାଲିଠୁ ବୁଲିଲିଣି ଆଉ ମୋତେ ଅନୁଗୁଳ ସହର ବହୁତ ବଢ଼ିଆ ଲାଗୁଛି। ଆଗରୁ ଯିବା ଆସିଲା ବେଳକୁ ଆମେ ଅନୁଗୁଳ ଦେଇକିରି କଟକ ଯାଉ, ଭୁବନେଶ୍ୱର ଯାଉ କି ସମ୍ବଲପୁର ଯାଉ, କିନ୍ତୁ ଅନୁଗୁଳ ବୁଲିଲେ, ଟାଉନଟାକୁ ବୁଲିଲେ ବହୁତ ବ୍ୟୁଟିଫୁଲ୍ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ରାସ୍ତାଘାଟ ବହୁତ ସୁନ୍ଦର, ବହୁତ ଡିସିପ୍ଲିନ, ଲୋକଙ୍କର ବ୍ୟବହାର ଆପଣଙ୍କର ମନ କିଣି ନେବ। ମାନେ ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା କରିବ ଯେମିତି ଲାଗିବ ଆପଣଙ୍କର ସେମାନେ ବହୁତ ଆପଣର ବହୁତ ଦିନର ଚିହ୍ନା ପରିଚୟ। ଆମେ ଆସନ୍ତୁ ଏଇ
ସୁନା ଶଗଡ଼ ପାହାଡ଼।
ଆମର ସୁନା ଶଗଡ଼ ପାହାଡ଼ ଏଇଟା ନାଇଁ? ସୁନା ଶଗଡ଼ ପାହାଡ଼। ଏ ପାହାଡ଼ର ନାଁ ହେଉଛି ସୁନା ଶଗଡ଼। ସେ ପାହାଡ଼ର ଉପରେ ଆମର ଅଛି ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିର ଭିତରକୁ ତ ଆମେ ପୁରା ଯାଇପାରିବାନି, କିନ୍ତୁ ଜଗନ୍ନାଥ ମନ୍ଦିରରୁ ଆମେ ଆମର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଆପଣମାନେ ଯଦି ଅନୁଗୁଳ ସହରର କିମ୍ବା ଅନୁଗୁଳ ସହର ବାବଦରେ କିଛି ବି ଜାଣିଛନ୍ତି, ଆପଣ ଏଇ କମେଣ୍ଟ ବକ୍ସରେ ଆପଣଙ୍କର କେଉଁ କେଉଁ ଜାଗାକୁ ଯିବା ପାଇଁ ଯଦି ଅନୁରୋଧ ଅଛି, ଏହାକୁ ଆମକୁ ଦେଖେଇବେ, ଆମେ ସେଇ ଜାଗାକୁ ଯିବା ପାଇଁ ଚେଷ୍ଟା କରିବା। ଆମେ ଦେଖେଇ ଦେଉଛୁ ବର୍ତ୍ତମାନ ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିରକୁ ଆପଣ ଦେଖିଦିଅନ୍ତୁ। ଆମେ ଜଗନ୍ନାଥ ମନ୍ଦିର ଭିତରକୁ ଯାଉଛୁ ଟିକେ। ଆଉ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ଓଡ଼ିଶାର ପ୍ରତୀକ। ଆମେ ଜଗନ୍ନାଥ ମନ୍ଦିରକୁ ଯେଟା ଦେଖେଇଦେଲୁ, ଆମେ ଉପରକୁ ଯାଇପାରିବା? ହଁ, ଉପର ପର୍ଯ୍ୟନ୍ତ ଯାଇପାରିବା ନାଇଁ? ଏଇଟା ହେଉଛି ଜଗନ୍ନାଥ ମନ୍ଦିରର ଆମର 22 ପାହାଚ। ଅନୁଗୁଳର ଜଗନ୍ନାଥ ମନ୍ଦିର ବହୁତ ସୁନ୍ଦର। ଏଠି ବି ଆମର ଅନ୍ନ ପ୍ରସାଦ, ମହାପ୍ରସାଦ ହୁଏ। ଆମ ଦେଖନ୍ତୁ ଜଗନ୍ନାଥ ମନ୍ଦିର, ଏଇଟା ଜଗନ୍ନାଥ ମନ୍ଦିରର ବେଢ଼ା ସହରର ମଧ୍ୟସ୍ଥଳରେ ଅଛି। ବହୁତ ସୁନ୍ଦର ମନ୍ଦିର।
ମୁକ୍ତି ମଣ୍ଡପ।
ମୁକ୍ତି ମଣ୍ଡପ। ଏଠି ଜଗନ୍ନାଥଙ୍କର କଲଚର, ସଂସ୍କୃତିକୁ ଉପରେ ଆଧାରିତ ହେଇ ମନ୍ଦିର ତିଆରି ହେଇଛି। ଜଗନ୍ନାଥ ମନ୍ଦିରଙ୍କର, ଜଗନ୍ନାଥଙ୍କର କଲଚର ଯାହା ଯେଉଁ ହିସାବରେ ପ୍ରସାଦ ହେବା କଥା ସେଇ ପ୍ରସାଦ ହେଉଛି ଏଠି ଆମର। ଯେଉଁ ହିସାବରେ ମନ୍ଦିର ରହିବା କଥା, ବେଢ଼ା ରହିବା କଥା, ଯେଉଁ ଯେଉଁ ସିଷ୍ଟମ ଆମର ପୁରୀର ଜଗନ୍ନାଥଙ୍କର ହେବା ରହୁଛି, ସେଇ ସବୁର ଏଥିର ଝଲକ ପାଇଯିବେ। ଅନୁଗୁଳ ଏଇ ମନ୍ଦିରଟା ଆମର କେବେ ସ୍ଥାପିତ ହେଇଥିଲା କି?
ଅନୁଗୁଳ ଆମର 25 ବର୍ଷ ହେଇଗଲାଣି।
25 ବର୍ଷ ହେଇଗଲାଣି ଏ ମନ୍ଦିର। ଶକ୍ତି ପଟ୍ଟନାୟକ ବୋଧେ ମନ୍ଦିରର କିଛି ପ୍ରଥମ ଥିଲେ। ଶକ୍ତି ପଟ୍ଟନାୟକ ଥିଲେ, ଆମେ ତାଙ୍କୁ ବି ଭେଟିବା। ଏଇଟା ହେଉଛି ଜଗନ୍ନାଥ ମନ୍ଦିର, ଆପଣ ଦେଖି ନିଅନ୍ତୁ ଜଗନ୍ନାଥ ମନ୍ଦିର, ଅନୁଗୁଳର ଜଗନ୍ନାଥ ମନ୍ଦିର। ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ କେଉଁ କେଉଁ ଜାଗାକୁ ଯିବା ପାଇଁ ପ୍ଲାନ୍ କରିଛୁ?
ବର୍ତ୍ତମାନ ଏହାପରେ ଆମେ ଷ୍ଟାଡିୟମ ଯିବା। କୋର୍ଟ ଦେଖିବା ଆମେ। ବିରାଟ ବଡ଼ କୋର୍ଟ ଆମର ସ୍ଥାପନ କରାଯାଇଛି ଅନୁଗୁଳରେ। କୋର୍ଟ ପାଖକୁ ଆମେ ଯିବା। ତାପରେ ଆମେ
ଆମେ ଅନୁଗୁଳର ଷ୍ଟାଡିୟମକୁ ଯିବା, କୋର୍ଟକୁ ଯିବା, ଅନୁଗୁଳର ଡାକ୍ତରଖାନାକୁ ଯିବା, ଅନୁଗୁଳର ହସ୍ପିଟାଲକୁ ଯିବା, ଅନୁଗୁଳର କଲେଜ ଯିବା, ବସଷ୍ଟାଣ୍ଡ ଯିବା, ରେଲୱେ ଷ୍ଟେସନ ଯିବା। ସବୁଠାରୁ ବଡ଼ କଥା, ଅନୁଗୁଳର ରାସ୍ତାଘାଟର ଡିସିପ୍ଲିନ୍ ଆପଣ ଦେଖିବେ, ରାସ୍ତାଘାଟର ସୌନ୍ଦର୍ଯ୍ୟ ଦେଖିବେ, ସହରର ସୌନ୍ଦର୍ଯ୍ୟ ଦେଖିବେ, ତଥା ମାନେ ଆମର ଏଠିକାର ଯଦି ସମ୍ଭବ ହେବ ଆମେ କିଛି ଲୋକଙ୍କୁ, ସାଧାରଣ ଲୋକଙ୍କୁ ଆମେ ଭେଟିବା, ତାଙ୍କ ସାଙ୍ଗେ କଥାବାର୍ତ୍ତା କରିବା। ଆଉ ଆମର ମୁଁ ଗୋଟାଏ କଥା କହିଦେଉଛି, ଯେତେ ଜାଗା ଆମେ ବୁଲିଲୁଣି ବର୍ତ୍ତମାନ ଓଡ଼ିଶାର, ଯେତିକି ଜାଗାକୁ ଯାଉଛୁ, କାର୍ ଧରିକି ଯାଉଛୁ କିମ୍ବା ମୋଟରସାଇକେଲ ଧରିକି ଯାଉଛୁ, ସବୁଆଡ଼େ ରାସ୍ତାଘାଟ ବହୁତ ସୁନ୍ଦର ହେଇଯାଇଛି। ଏଇ 10-15 ବର୍ଷ ଭିତରେ ଓଡ଼ିଶାର ଗମନାଗମନର ଫେସିଲିଟି, ରାସ୍ତାଘାଟ ବହୁତ ସୁନ୍ଦର ହେଇଯାଇଛି। ଆମେ ବର୍ତ୍ତମାନ ଯିବା, ଜଗନ୍ନାଥ ମନ୍ଦିରରୁ ବାହାରିଲୁ। ଜଗନ୍ନାଥ ମନ୍ଦିରରୁ ଆମେ ବର୍ତ୍ତମାନ କୋଉଠିକି ଯିବା?
ଆମେ ଯିବା ଷ୍ଟାଡିୟମ ଯିବା, କୋର୍ଟ ଯିବା।
ଷ୍ଟାଡିୟମ।
ଷ୍ଟାଡିୟମ ଏଠୁ ଫାଷ୍ଟ ଯିବା, ନେକ୍ସଟ ଯିବା ଷ୍ଟାଡିୟମ ଯିବା।
ଆଜ୍ଞା, ନେକ୍ସଟ ଆମେ କୋର୍ଟ।
Next court.
Court ପାଖରେ ଷ୍ଟାଡିୟମ।
ଆମେ ବର୍ତ୍ତମାନ କୋର୍ଟ ଆଡ଼କୁ ଯାଉଛୁ। ଏଇଟା ହେଉଛି ମନ୍ଦିରର ଜୋତା ଷ୍ଟାଣ୍ଡ। ଆଉ ଏ ପାଖରେ ଗୋଟେ ATM ଅଛି, ଆନନ୍ଦ ବଜାର ବା ପ୍ରସାଦ ସେବନ ମଣ୍ଡପ ଅଛି। ଏଇଟା ହେଉଛି ଆନନ୍ଦ ବଜାର ପ୍ରସାଦ ସେବନ ମଣ୍ଡପ। ଆପଣ କେଉଁ କେଉଁ ଜାଗାକୁ ଯିବାକୁ ଯଦି ଚାହୁଁଛନ୍ତି, ଅନୁଗୁଳ ପାଇଁ ଜାଗା ଓଡ଼ିଶାରେ, ଅନୁଗୁଳ ପରି ଜାଗା ଓଡ଼ିଶାରେ ନାହିଁ। ଲେଖିଛନ୍ତି ମହେଶ୍ୱରୀ ପଟ୍ଟନାୟକ, ଅନୁଗୁଳ ପରି ଜାଗା ଓଡ଼ିଶାରେ ନାହିଁ। ଏଇଟା ହେଉଛି ଆନନ୍ଦ ବଜାର। ଆପଣ ଦେଖନ୍ତୁ ପୁରା ଏଠି କାଠ, କ'ଣ ରଥଯାତ୍ରା ପାଇଁ କାଠର କାମ ଚାଲିଛି ବୋଧେ, ନାଇଁ କି ଆଜ୍ଞା? ଆଜ୍ଞା, ରଥଯାତ୍ରା ପାଇଁ ଚାଲିଛି ନାଇଁ? ଆପଣଙ୍କର ନାଁଟା କ'ଣ କହିବେ?
ଅନୁଭବ ସାହୁ।
ଅନୁଭବ ସାହୁ।
ନମସ୍କାର।
ଆଉ ଆମର ଏଠି ଦେଖନ୍ତୁ ରଥଯାତ୍ରା ପାଇଁ କାଠର କାମ ଚାଲିଛି। ସବୁ ବର୍ଷ କ'ଣ ନୂଆ କାଠରେ ହେଉଛି ନା କ'ଣ?
ସବୁ ବର୍ଷ କିଛି କିଛି ପରିମାଣରେ ନୂଆ କାଠ ଲାଗୁଛି।
ସବୁ ବର୍ଷ କିଛି କିଛି ପରିମାଣରେ ନୂଆ କାଠ ଲାଗୁଛି। ଆଉ ଆପଣ ଦେଖୁଛନ୍ତି ଏଇଟା କ'ଣ କହିଲେ ବୁଢ଼ା ଭାଇ?
କରାହେଇଛି।
ଭାଇ ଆମର ଏଠି।
ଆପଣ ଏ ରଥର ପୁରା ଦାୟିତ୍ୱ ନେଇଛନ୍ତି ନା କ'ଣ ଭାଇ?
ରଥର କନଷ୍ଟ୍ରକ୍ସନ ଦାୟିତ୍ୱରେ ଅଛୁ।
ଆପଣ ଅନୁଗୁଳର ସ୍ଥାୟୀ ବାସିନ୍ଦା?
ଆଜ୍ଞା।
ହେଁ?
ଆଜ୍ଞା।
ଆଉ ଆମର ମହାରଣା ଲୋକ ନା?
ନା, ମୁଁ ବ୍ରାହ୍ମଣ ଲୋକ।
ବ୍ରାହ୍ମଣ ଲୋକ। ଆଉ କିନ୍ତୁ ରଥ କାମ ଉପରେ ଆପଣଙ୍କର ଅଭିଜ୍ଞତା ବହୁତ ଅଛି।
ଅଛି 15 ଭାଇମାନେ ମହାରଣା ଲୋକ।
ଆଉ ଭାଇମାନେ? ମହାରଣା ଲୋକ ନାଇଁ? ଦେଖନ୍ତୁ ରଥ କାମ ଚାଲିଛି, ମେସିନରେ ବି କିଛି କାମ ହେଉଛି ନା କ'ଣ?
ଆଜ୍ଞା ହଁ, ମେସିନାରୀ କାମ ହେଉଛି।
ଆପଣ ଦେଖିପାରୁଥିବେ ବର୍ତ୍ତମାନ ଆମର ଯେଉଁ ରଥ କାମ ଚାଲିଛି, ରଥର ମାନେ ରଥ ଯେଉଁ କାମ ଅଛି ବହୁତ ଜୋରସୋରରେ ଚାଲିଛି। ଏଠି ଆମର ଲେଖିଛନ୍ତି ଜାନକୀ ବଲ୍ଲଭ ମିଶ୍ର, ଅନୁଗୁଳ ଆମ୍ରପଲ୍ଲୀ ଆମ୍ବ ପାଇଁ ପ୍ରସିଦ୍ଧ। ହଁ, ଅନୁଗୁଳ ଆମ୍ରପଲ୍ଲୀ ଆମ୍ବ ପାଇଁ ପ୍ରସିଦ୍ଧ। ଆପଣମାନେ ଅନୁଗୁଳ ବାବଦରେ ଯାହା ଯାହା ଜାଣିଛନ୍ତି ତାହା ଲେଖନ୍ତୁ। ଆମେ ଏଠି ସେଇ ଜାଗାକୁ ଯିବା ପାଇଁ ଚେଷ୍ଟା କରିବା। ଏ ଛକର ନାଁଟା ହେଉଛି ଜଗନ୍ନାଥ ମନ୍ଦିର ଛକ। ଏଇ ରାସ୍ତାଟା ହେଉଛି ବଡ଼ଦାଣ୍ଡ। ଆଉ ଆମେ ବର୍ତ୍ତମାନ ଯେଉଁ ଯିବା, ଆଗରେ ଯେଉଁ ଛକଟା ପଡ଼ିବ ସେ ଛକଟା କ'ଣ?
କୋର୍ଟ ସାମ୍ନାକୁ ଯିବା, କୋର୍ଟ।
ଆମେ କୋର୍ଟ ସାମ୍ନାକୁ ଯିବା, ଚାଲନ୍ତୁ ଯିବା।
ଜଣେ ଦେଇ ଅନୁଗୁଳରୁ ମେସେଜ ଆସନ୍ତୁ।
ଆଉ ମୋ ସାଙ୍ଗରେ ଏଠି ଅଛନ୍ତି, ମୁଁ କହିଦେଉଛି, ଆପଣଙ୍କ ପରିଚୟ କହିଦିଅନ୍ତୁ।
ମାନସ ରଞ୍ଜନ ଦେଉରୀ।
ମାନସ ରଞ୍ଜନ ଦେଉରୀ। ଆଉ ଇଏ ହେଉଛନ୍ତି ଆମର ବଳରାମ ବାବୁ। ଆଉ ଇଏ ହେଉଛନ୍ତି ଆମର କମଳାକାନ୍ତ ସାହୁ।
କମଳାକାନ୍ତ ସାହୁ।
ଆମେ ତିନି ଜଣ ଅଛନ୍ତି, ସହଯୋଗୀ ଆମର ଅଛନ୍ତି। ବର୍ତ୍ତମାନ ଆମେ ଅନୁଗୁଳ ସହରର ସେମାନେ ଯୁବ ବନ୍ଧୁ। ଆଉ ଆମେ ଚାଲିବା। ଦେଖନ୍ତୁ ଏଇ ଯୋଉ ଛକଟା ରହିଲା, ଏଇ ଛକଟାର ନାଁ କ'ଣ? ଏଇଟା ହଉଛି ମେନ୍ ଛକ, ଯୋଉଟା କି ସମ୍ବଲପୁରରୁ ଆସେ କଟକ।
ବୁଢୀ
ଏଇଟା ବୁଢୀ ଠାକୁରାଣୀ ମନ୍ଦିର ଛକ।
ଏବେ ବୁଢୀ
ଏଇଟା ଆଉ ଗୋଟେ ମନ୍ଦିର ଅଛି, ବୁଢୀ ଠାକୁରାଣୀ ମନ୍ଦିର।
ଠାକୁରାଣୀଙ୍କୁ ଟିକେ ଦେଖିଦିଅ ମେନ୍।
ମା ପ୍ରତ୍ୟକ୍ଷ ମନ୍ଦିର। ନାଇଁ, ଏଠି ଯାଇପାରିବେ। ଏଇଟା ପ୍ରତ୍ୟକ୍ଷ ଠାକୁରାଣୀ ଆମର ବୁଢୀ ଠାକୁରାଣୀ।
ହଁ,
ଯାଇପାରିବେନି?
ଯିବା ସେପଟକୁ ତାହେଲେ, ଆରପଟକୁ ଯିବାକୁ ପଡିବ ନା, ଆରପଟକୁ ଯିବାକୁ ପଡିବ ନା।
କୋଉଟା ବୁଢୀ ଠାକୁରାଣୀ ମନ୍ଦିର? ତା ବୁଢୀ ଠାକୁରାଣୀ ବାହାରୁ ଆମେ ଦେଖେଇ ପାରିବା। ଏଇଟା ହଉଛି ବୁଢୀ ଠାକୁରାଣୀ ମନ୍ଦିର ଛକ। ଏଇ ଯୋଉ ରାସ୍ତାଟା ଯାଇଛି ଆମେ ସମ୍ବଲପୁର ପଟକୁ ଯାଇଛି, ଆଉ ଆର ପଟକୁ ଯାଇଛି କଟକ।
ଏଇଟା ହେଲା ଅନୁଗୁଳ ଉଚ୍ଚ ବିଦ୍ୟାଳୟ,
କୋଉଟା? ଏଇଟା ଅନୁଗୁଳ ଉଚ୍ଚ ବିଦ୍ୟାଳୟ। ଏଇଟା ଦେଖନ୍ତୁ ସାମ୍ନାରେ ଅଛି ଅନୁଗୁଳ ଉଚ୍ଚ ବିଦ୍ୟାଳୟ। ଏଇ ମେନ୍ ରାସ୍ତାଟା
ଯିବା ମେନ୍ ରାସ୍ତା
ସମ୍ବଲପୁର।
ସମ୍ବଲପୁର ରାସ୍ତା, ସମ୍ବଲପୁର କଟକ।
ବାଁ ପଟକୁ ପଳାନ୍ତୁ, ସେ ଦଶହରା ପଡିଆ, ବାଁ ପଟା ଦଶହରା ପଡିଆ।
ବାଁ ପଟ ଦଶହରା ପଡ଼ିଆ।
ଦଶହରା ପରେ
ଏଠି ଦୁର୍ଗା ମାଙ୍କର ଦୁର୍ଗା ପୂଜା ହୁଏ।
ଏଠି ଦୁର୍ଗା ମାଙ୍କର ପୂଜା ଅର୍ଚ୍ଚନା ହୁଏ। ଏଠି ବଜାର ବସେ ନାଇଁ କି?
ହଁ, ଏଇଟା ମଣ୍ଡପଟା।
ଏଇଠି ମାରିଦିଅନ୍ତୁ ସମ୍ବଲପୁର 159 କିଲୋ।
ହଁ, ଏଠି ଦେଖନ୍ତୁ, ଆଉ ଟିକେ ଆଗକୁ ନେଇଯାଆନ୍ତୁ।
ଉପରକୁ ଦେଖେଇ ଦିଅନ୍ତୁ ସମ୍ବଲପୁର 159।
ସମ୍ବଲପୁର ସହର ହଉଛି ଏଠୁ 100। ଏଇ ଛକକୁ ମୁଁ ଟିକେ ଓହ୍ଲେଇ ଯାଇ, କବାଟଟା ଦେଇନଥିଲି। ଗୁପଚୁପ ଛକ, ଗୁପଚୁପ ଅଛନ୍ତି। ଭାଇ ନମସ୍କାର। ଆଉ କ'ଣ କେତେ ଦଉଛ ଇଏ?
10 ଟଙ୍କା 10 ଟଙ୍କା।
ଆଁ, 10 ଟଙ୍କା ନଉଛନ୍ତି ନାଇଁ?
ଆଜ୍ଞା।
ଆଉ ତମେ ନାଁ କ'ଣ?
ଶିଶିର ସାହୁ।
ଶିଶିର ସାହୁ।
ଆଜ୍ଞା।
କେତେ ଦିନ ହେଲାଣି ଏଠି ପକଉଛ?
ଆଜ୍ଞା, ଏମାନେ ମାନେ ବୁଲିକିରି ପକେଇବା ଖରା ଦିନ।
ହଁ, ତମକୁ ଏଠି ଲୋକାଲ ଲୋକ ସହଯୋଗ କରୁଛନ୍ତି?
ହଁ ଆଜ୍ଞା, ସହଯୋଗ।
ରାସ୍ତାରେ ଯେଉଁମାନେ ଦୋକାନ ବଜାର କରନ୍ତି, ଦାଦାଗିରି ଫାଦାଗିରି ଲୋକ ଆସିକି କରନ୍ତି? ଆପଣଙ୍କର ଏଠି କିଛି କରନ୍ତି?
ନାଇଁ ବାବୁ, ନାଇଁ ବାବୁ, ନାଇଁ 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 ଆଜ୍ଞା।
କିଛି ନାହିଁ ନା? କେହି ହଇରାଣ କରୁଛନ୍ତି? ଆଚ୍ଛା, ଦେଖନ୍ତୁ ଏଇଟା ହେଉଛି ସମ୍ବଲପୁର 159 କିଲୋମିଟର।
ଆଜ୍ଞା।
ଏଇ ରାସ୍ତାଟା ଯାଇଛି ସମ୍ବଲପୁର, ଆଉ ଏଇ ରାସ୍ତାଟା ଯାଇଛି କଟକ।
ଆଜ୍ଞା। ହଁ ଆଜ୍ଞା, ହଁ।
କଟକ, ଭୁବନେଶ୍ୱର, ଢେଙ୍କାନାଳ ସବୁ କିଛି ଏପଟେ ହେଲା।
ହଁ ଆଜ୍ଞା।
ଆପଣ ଦେଖିପାରୁଥିବେ ଆମର ପୁରା ନାଁଟା କ'ଣ କହିଲେ କି?
ଶିଶିର ସାହୁ।
ଶିଶିର ସାହୁଙ୍କ ସାଙ୍ଗରେ ଆମେ ଅଛୁ।
ଶିଶିର ସାହୁ କେତେ ଭଦ୍ରତା ସହିତ ଆମ ସହିତ ସମ୍ଭାଷଣ କଲେ। ଇଏ ହେଉଛି ଅନୁଗୁଳ ସହର, ଅନୁଗୁଳ ସହରର ସଂସ୍କୃତି, ଅନୁଗୁଳ ସହରର ଭାଇଚାରା। ହଁ, ଏଠିକା ଲୋକ ସରଳତା ଆପଣ ନ ଦେଖିଲେ ବିଶ୍ୱାସ କରିପାରିବେନି। ଏମିତି ତ ଆମର ଓଡ଼ିଶାର ସବୁଆଡ଼େ ଲୋକ ସରଳ। ଏଇଟା ରହିଲା ଆମର ଅନୁଗୁଳ ଉଚ୍ଚ ବିଦ୍ୟାଳୟ, ଜଗନ୍ନାଥ ମନ୍ଦିର ଛକ। ଆମେ ବର୍ତ୍ତମାନ ଯିବା ସମ୍ବଲପୁର ଆଡ଼କୁ ଯିବା। ହଁ, ଆମେ ଆସିବୁ, କାମ ଦାମ ସରିଲେ। ତମଠୁ ବରଫ ରଖିଛ ନା ନାଇଁ?
ଆଜ୍ଞା, ବର।
ଆମେ ପୁରା ଏକଦମ କଞ୍ଚା ଆଖୁ ରସ ପିଇବା ତମଠୁ। ହଁ, ଯିଏ ବି ଆସୁଛନ୍ତି କଟକ ଭୁବନେଶ୍ୱର, ମୁଁ ଅନୁରୋଧ କରୁଛି ଏଠି ଅଟକନ୍ତୁ ଆଉ ଶିଶିର ସାହୁଙ୍କ ଠାରୁ ଆଖୁ ରସ ପିଅନ୍ତୁ। ହଁ, ହଉ ଚାଲନ୍ତୁ ଯିବା। ଏଇଟା ହେଉଛି ସମ୍ବଲପୁରକୁ ରାସ୍ତା। ପାଖରେ ଗଦି ଦୋକାନ ଗୁଡାକ ଅଛି ନାଇଁ? ଏ କଣ ଏ ମ୍ୟାଟ୍ରେସ୍ ଗୁଡାକ ରାସ୍ତା ଉପରେ, ଡନଲପ ଫନଲପ ରାସ୍ତା ଗୁଡାକ ଉପରେ ବିକୁଛନ୍ତି?
ହଁ, ଇଏ ଆମର ଫୁଟପାଥ ଗଦି ଦୋକାନ।
ଏଟା ସମ୍ବଲପୁର ରାସ୍ତା ରହିଲା। ଏଠି ଗୋଟେ ରାଷ୍ଟ୍ରୀୟ ଆର୍ଟ ଆଣ୍ଡ କ୍ରାଫ୍ଟସ ଗୋଟେ ଏକ୍ଜିବିସନ ବୋଧେ ପଡିଛି, ଲୋକ ତାକୁ କରୁଛନ୍ତି।
ଇଏ ଆମର ମଦନ ମୋହନ ମନ୍ଦିର।
ଏଟା ହଁ,
ମଦନ ମୋହନ ମନ୍ଦିର ଏଇଠି ଆଗରେ।
ଟିକେ ଅଟକେଇ ଦବ। ମଦନ ମୋହନ ମନ୍ଦିର ଏଇଟା ନା?
ଆମେ ଭିତରେ ଅଟକେଇବା, ଭିତରେ ଅଟକେଇବା।
ନା, ଇଏ ଆମର ଶିବ ମନ୍ଦିର।
ଏଇଟା ଶିବ ମନ୍ଦିର।
ହଁ, ଯେ ସିଏ ଶିବ ମନ୍ଦିର, ଇଏ ମଦନ ମୋହନଙ୍କର ନା।
ଶିବ ମନ୍ଦିର। ଏଇ ଯୋଉ ରାସ୍ତାରେ ଯାଇଛି ଏଇଟା କୁଆଡେ?
ମା ବୁଢ଼ୀ ଠାକୁରାଣୀ,
ମା ବୁଢ଼ୀ ଠାକୁରାଣୀ,
ମା ବୁଢୀ ଠାକୁରାଣୀ,
ଅନୁଗୁଳର ପ୍ରତ୍ୟକ୍ଷ ଦେବୀ,
ପ୍ରତ୍ୟକ୍ଷ ଠାକୁରାଣୀ ଅନୁଗୁଳର
ଅନୁଗୁଳର।
ଅନୁଗୁଳର ପ୍ରତ୍ୟକ୍ଷ ଦେବୀ। ଆପଣ କହୁଛୁ ଆମେ ଓଡ଼ିଶାରେ ଯେତିକି ବି ପୀଠ ଅଛି, ସବୁ ପୀଠ, ଯୋଉ ସହର ବି ଅଛି, ଯୋଉ ଜିନିଷ ବି ଅଛି, ସବୁଥିର ଆରାଧ୍ୟ ହଉଛନ୍ତି ଦେବୀ।
ସୁନା ଶଗଡ଼ ପାହାଡ଼।
ମାନେ ଯାଜପୁରର ବିରଜା। ଏଇଟା ହଉଛି ଜଗନ୍ନାଥ ମନ୍ଦିରର ପଛପଟ ସାଇଡଟା ନାଇଁ?
ହଁ,
ଜଗନ୍ନାଥ ମନ୍ଦିରର ପଛପଟ ସାଇଡଟା, ବ୍ୟାକ୍ ସାଇଡଟା।
ବ୍ୟାକ୍ ସାଇଡ୍।
ଆମେ ଯାଉଛୁ
ବୁଢ଼ୀ ଠାକୁରାଣୀ।
ମା ବୁଢୀ ଠାକୁରାଣୀଙ୍କ ପାଖକୁ ବା ଠାକୁରାଣୀ।
ଏପଟେ ରହିଲା ମଦନ ମୋହନ ମନ୍ଦିର,
ଏଇଟା ହଉଛି ମଦନ। ମୁଁ ଏଠି ଓହ୍ଲେଇ ଯାଏ, ଆପଣଙ୍କୁ ଦେଖେଇଦେବି।
ସେଇଠିକି ଯିବା ପାଇଁ।
ଏଇଟା ହଉଛି ମଦନ ମୋହନ ମନ୍ଦିର। ପୁରା ଜଗନ୍ନାଥ ମନ୍ଦିର ପଛପଟେ ଅଛି ମଦନ ମୋହନ ମନ୍ଦିର। ଆଉ ଏଇଟା ହଉଛି ମଦନ ମୋହନ ମନ୍ଦିର। ଆଉ ଭାଇ ନମସ୍କାର, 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 ନମସ୍କାର। ଆପଣ କଣ ଏ ମନ୍ଦିର ପୂଜା ଫୂଜା କରୁଛନ୍ତି ନା ଗୋଟେ ମାନସିକ ଥିଲା? ହେଁ,
ନନା ଆମର ନନା ମା ବୁଢ଼ୀ ଠାକୁରାଣୀ ମନ୍ଦିର ନନା ଇଏ।
ଜୟ ହଉ, ଜୟ ହଉ।
ବୁଢୀ ଠାକୁରାଣୀ ମନ୍ଦିର ନନା ଆପଣ ନାଇଁ?
ଆଜ୍ଞା।
ଆପଣ ଏଠି ବ୍ରାହ୍ମଣ ଲୋକ, ଦେହୁରୀ।
ଦେଉରୀ।
ମା କୋଉଠି
ମାଙ୍କର ପୂଜା ଦେହୁରୀ ସମ୍ପ୍ରଦାୟର ଲୋକ କରୁଛନ୍ତି। ଆପଣ ବି ସମସ୍ତେ ଦେହୁରୀ? ହେଁ,
ନନା ଆମର ହନୁମାନ ମନ୍ଦିର।
ବ୍ରାହ୍ମଣ।
ଆପଣ ହନୁମାନ ମନ୍ଦିର ନାଇଁ? ଆପଣଙ୍କର ନାଁ କଣ?
ଶିବାନନ୍ଦ ପାଣି।
ଶିବାନନ୍ଦ ପାଢୀ।
ପାଣି।
ଆଉ ପାଣି ପାଣି ମାନେ ତ ବ୍ରାହ୍ମଣ ଲୋକ।
ପାଣି ପାଣି
ହଁ।
ହଁ, ଆମେ ଯାଉଛୁ ମା ବୁଢୀ ଠାକୁରାଣୀଙ୍କ ପାଖକୁ ଯାଉଛୁ। ହଁ, ସେଠୁ ଆମେ ଟିକେ ବାହାରୁ ଦେଖେଇବା। ଆଉ ଅନୁଗୁଳର ଲୋକ ଯେଉଁମାନେ ବି ଅଛନ୍ତି, ସାଙ୍ଗମାନେ ଯେଉଁମାନେ ବି ଦେଖୁଛନ୍ତି, ଆମର ଯେଉଁ ଦର୍ଶକ ବର୍ତ୍ତମାନ ଦେଖୁଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରୁଛି ଏଇ କାର୍ଯ୍ୟକ୍ରମଟାକୁ ସେୟାର କରନ୍ତୁ। ଆଉ ଅନୁଗୁଳର ସାଙ୍ଗମାନେ ଯେଉଁମାନେ ଅଛନ୍ତି ତାଙ୍କୁ ସାଙ୍ଗେ ସାଙ୍ଗେ ଟ୍ୟାଗ୍ କରିଦିଅନ୍ତୁ କମେଣ୍ଟ ବକ୍ସରେ, ସୋ that ସେମାନେ ବି ଏଟାକୁ ଦେଖିପାରିବେ। ଆଉ ଆମକୁ ଇନଷ୍ଟ୍ରକ୍ସନ୍ ଦିଅନ୍ତୁ, ଆଦେଶ ଦିଅନ୍ତୁ, ଆମେ ଆଉ କ'ଣ କ'ଣ ଦେଖେଇବୁ ଆପଣଙ୍କୁ ଅନୁଗୁଳ ସହର ବାବଦରେ। ଆପଣ ତାର କଥା କୁହନ୍ତୁ ଆମକୁ। ଓମ୍ ପ୍ରକାଶ ସାହୁ ଲେଖିଛନ୍ତି NPFC ଜିନ୍ଦାବାଦ। ଆଉ ଆମର ମୁରଲୀ ସ ଲେଖିଛନ୍ତି ଜୟ ବିଜେଡି। ଅସିତ ଗଣନାୟକ ଲେଖିଛନ୍ତି ଜୟ ମା ବୁଢ଼ୀ ଠାକୁରାଣୀ। ବୁଢ଼ୀ ଠାକୁରାଣୀ ନା? ହଁ, ଇଏ ବୋଧେ ଅସିତ କୁମାର, ଅସିତ ଗଣନାୟକ କୁମାର ବୋଧେ ଅନୁଗୁଳର ଲୋକ, ସେ ଭଲ କି ଜାଣିଛନ୍ତି। ଆଉ କାର୍ତ୍ତିକ ଲେଖିଛନ୍ତି ଟିକେ ବଅଁରପାଳ ଛକକୁ ବୁଲିଯିବା, ସେଠୁ ତାଳଚେର ଆଡ଼କୁ। ଭାଇ ଆମେ ଯିବାକୁ ଚେଷ୍ଟା କରିବୁ। ତାଳଚେର ମା ହେଙ୍ଗୁଳାଙ୍କର ଯାତ୍ରା ହେଉଛି, ଆମେ କାଲି ଯିବା ପାଇଁ ଚେଷ୍ଟା କରୁଛୁ। ଢେଙ୍କାନାଳକୁ ବି ଯିବାକୁ ଚେଷ୍ଟା କରୁଛୁ। ଆପଣମାନଙ୍କର ଆଦେଶ ଆମର ଶିରୋଧାର୍ଯ୍ୟ। ଆମର ଏଇଟା ହେଉଛି ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର। ଆଉ ଆମର ମନ୍ଦିରର ଏଠି ଭୋଗ ମନ୍ଦିର ନାଇଁ। ଭାଇ ନମସ୍କାର। ଆଉ କ'ଣ କେମିତି, କେତେ ଦିନ ହେଲାଣି ଦୋକାନ କରୁଛ? ତମ ବୟସ ତ ଏକଦମ କଅଁଳିଆ ଲାଗୁଛି। କେତେ ବୟସ ହେଇଛି?
ମୋର 18।
18 ବର୍ଷ। କେତେ ବର୍ଷ ହେଲାଣି ଦୋକାନରେ ବସିଲେଣି?
ହେଇଗଲାଣି 4-5 ବର୍ଷ ହେଇଗଲା।
4-5 ବର୍ଷ ହେଲାଣି। ପଢ଼ାପଢ଼ି କଲନି?
ପଢ଼ାପଢ଼ି ଛାଡ଼ିଦେଲି ଦୋକାନ ବସିଲି।
କେତେ ବର୍ଷ ହେଲାଣି?
4 ବର୍ଷ, 4-5 ବର୍ଷ ହବ।
ବାପା ଦୋକାନ କରିଥିଲେ ନା ତମେ ଆରମ୍ଭ କଲ?
ବାପା ଦୋକାନ କରିଥିଲେ।
ବାପା ଦୋକାନ କରିଥିଲେ। କିନ୍ତୁ ବେପାର ଫେପାର ଠିକ ହଉଛି?
ଚାଲି ଚାଲି।
ହଁ, ଏଠି ଅନୁଗୁଳର ଲୋକ, ବାହାର ଲୋକ ବି ଆସୁଥିବେ, ଗାଁ ଗହଳି ସବୁକାର।
ହଁ, ବାହାର। ହଁ, ଆସୁ।
ହଁ, ଏଇଟା ହେଉଛି ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର।
ହଁ।
ମୁଁ କହିଦେଉଛି, ଏଇଟା ହେଉଛି ଅନୁଗୁଳର ପ୍ରତ୍ୟକ୍ଷ ଦେବୀ। ଆଉ ଆମର ଏଠି ପୂଜକ ଭାଇମାନେ ଅଛନ୍ତି। ପୂଜକଙ୍କ ଆମର ଭାଇ ମନ୍ଦିରଙ୍କର ଟିକେ ମାହାତ୍ମ୍ୟ ବର୍ଣ୍ଣନା କରନ୍ତୁ, କୁହନ୍ତୁ ମନ୍ଦିର ବାବଦରେ। ଆମର ଦର୍ଶକମାନେ ଦେଖୁଛନ୍ତି।
ଏଇଠି ଭାଇ ଅଛନ୍ତି ଏଇଠି।
ଭାଇ ଅଛନ୍ତି ନାଇଁ? ଭାଇ ନମସ୍କାର।
ଆଉ ଆପଣ ପୂଜକ ଲୋକ ବେଶୀ କହିବା କଥା ନା। ଆଉ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ ଆମର ନେଟୱାର୍କରେ। ଆମର ବର୍ତ୍ତମାନ ଏଇଟା ଲାଇଭ୍ ପ୍ରୋଗ୍ରାମ ଚାଲିଛି। ଆଉ ବୁଢ଼ୀ ଠାକୁରାଣୀ ଆମର ବହୁତ ପ୍ରତ୍ୟକ୍ଷ ଦେବୀ, ଆଉ ତାଙ୍କର ମାହାତ୍ମ୍ୟ ବାବଦରେ କିଛି କୁହନ୍ତୁ।
ଅନୁଗୁଳର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ବୁଢ଼ୀ ଠାକୁରାଣୀ।
ହୁଁ ହୁଁ
ପ୍ରଥମେ ଏ ଗୋଟେ ଜଙ୍ଗଲ ଥିଲା।
ହୁଁ ହୁଁ
ଜଙ୍ଗଲ ଥିଲା, ଗୋଟେ ପାହାଡ଼, ପଥରର ପାହାଡ଼ ଥିଲା, ଶିଳା।
ହୁଁ ହୁଁ
ସେଠି ମା ଅଜ୍ଞାତ ଭାବରେ ଥିଲେ।
ହୁଁ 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 ହୁଁ
ତାଙ୍କୁ କେହି କେବେ ଦେଖିନଥିଲେ, ସେ ନିଜେ ନିଜେ ଥିଲେ। ଆମର ହୁଲୁରିସିଙ୍ଗା ଗ୍ରାମର ପ୍ରଧାନଙ୍କର ଗୋଟିଏ ଗାଈ ଥିଲା।
ହୁଁ ହୁଁ ହୁଁ
ସେ ଗାଈଟି ଆସି ମାଙ୍କ ଉପରେ ସବୁବେଳେ ଠିଆ ହେବ, ସେ ତା ମନକୁ କ୍ଷୀର ଝରିବ।
ହୁଁ ଆଚ୍ଛା ଆଚ୍ଛା।
କିନ୍ତୁ ଗାଈଟି ଭଲ ଗାଈ।
ହୁଁ
ମାଲିକ କହେ କ୍ଷୀର କିନ୍ତୁ ଗାଈ ଦଉନି।
ହୁଁ ହୁଁ
ଗଉଡ଼ ଉପରେ ମାଲିକ ଟିକେ ଅସନ୍ତୁଷ୍ଟ ହେଲେ।
ହୁଁ ହୁଁ
ଗଉଡ଼ କ'ଣ କଲା, ଏମିତି ଗାଈର ପିଛା କଲା, ଗାଈଟା ଭଲ ଗାଈଟା କ୍ଷୀର ଦଉନି କାହିଁକି?
ହଁ ହଁ
ଏମିତି ଦେଖି ଦେଖୁ ଗାଈ ଆସୁଛି, ମାଙ୍କ ଉପରେ ଠିଆ ହେଉଛି, କ୍ଷୀର ତା ମନକୁ ଝରୁଛି।
ହୁଁ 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 ହୁଁ
ଆଉ ଗଉଡ଼ ଯାଇକିନି ଏଠୁ ମାଲିକ ଆଗରେ କହିଲା, ମା ସବୁ କ୍ଷୀର ଖାଉଛନ୍ତି, ଗାଈ ଠିଆ ହେଉଛି ମାଙ୍କ ଉପରେ ଯାଇକିନି।
ହୁଁ ହୁଁ ହୁଁ
ଏଠୁ ମା ଜାଣିପାରିଲେ ସବୁ ଏମିତି କଥା ସବୁ ହେଇଗଲା।
ହୁଁ ହୁଁ
ମା ସ୍ୱପ୍ନ ଦେଲେ ତାଙ୍କୁ, ସେ ପ୍ରଧାନ ବାବୁଙ୍କୁ ସ୍ୱପ୍ନ ଦେଲେ ଯେ ଆଉ ମୁଁ କ୍ଷୀର ଖାଉଥିଲି ତୋ ଗାଈଠୁ, ଆଉ ମୋତେ ଦେଖେଇଦେଲା ଜଣା, ମୁଁ ଆଉ ଖାଇବିନି।
ହୁଁ ହୁଁ
ମୋତେ ଆମ ବଂଶଧର ଦେହୁରୀ ବଂଶଧରଙ୍କୁ
ହୁଁ ହୁଁ
ଆଦେଶ ଦେଲେ ଯେ ଆସିକିନି ମାଆଙ୍କୁ ପୂଜା କର।
ହୁଁ ବାସ୍ ବାସ୍।
ଆମେ ଏଠୁ ମାଜଣା କରିକିନି ମାଆଙ୍କୁ ପୂଜା କଲୁ, ଆମ ପୂର୍ବପୁରୁଷ ମାନେ।
ହୁଁ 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 ହୁଁ
ତାପରେ ଏଠୁ ଏମିତି ସବୁଦିନ ପୂଜା ଚାଲିଥାଏ।
ହୁଁ ଆସନ୍ତୁ ମନ୍ଦିର ଆଡ଼କୁ ଯିବା, କଥା ହେଇଯିବା ଟିକେ, ସେଇ ପର୍ଯ୍ୟନ୍ତ ଯିବା।
ଦିନେ।
ଆମର ଏଠି ଦର୍ଶକମାନେ ଯୋଡ଼ି ହେଇଗଲେଣି, ସମସ୍ତେ କହୁଛନ୍ତି, ଅନିଲ ଦାସ କହୁଛନ୍ତି ସୁଶାନ୍ତ ଜନ୍ମ, ମୁଁ ଏଠି ଆଖି ଦେଖାଯାଉନି, ବୟସ ହେଲାଣି। ମୁଁ ଆପଣଙ୍କ ଏଠି ଅସିତ ଗଡ଼ନାୟକ କହିଛନ୍ତି, ବାପୁନ କୁମାର ସାହୁ କହୁଛନ୍ତି ଜୟ ମା ବୁଢ଼ୀ ଠାକୁରାଣୀ। ଦେଖନ୍ତୁ ଏଇ ମନ୍ଦିର ଦେଖନ୍ତୁ, ଏଠିକି ଆସିଲେ ଆପଣ, ମୁଁ ଏତିକି କହୁଛି, ଓଡ଼ିଆ ବୋଲି, ଓଡ଼ିଶାର ଲୋକ ବୋଲି ମୋତେ ବହୁତ ଗର୍ବ ଲାଗୁଛି। ଆମ ଓଡ଼ିଶାର ଯେଉଁ ଐତିହ୍ୟ ଅଛି, ପରମ୍ପରା ଅଛି, ସଂସ୍କୃତି ଅଛି, ଆଉ ଓଡ଼ିଆର ଯେଉଁ ଭାବନା ଅଛି, ଆମେ ମାନେ ତାକୁ କଳ୍ପନା କରିପାରିବାନି। ଆପଣ ଦେଖନ୍ତୁ, ଆମେ ଯେଉଁଠିକି ବି ଯାଉଛୁ, ଓଡ଼ିଶାର ଯେକୌଣସି ବି ଜାଗାକୁ ଯାଉଛୁ, ଲୋକଙ୍କର ଯେଉଁ ରିସିଭ୍ କରୁଛନ୍ତି, ଲୋକ ଯେଉଁ ଆଦର କରୁଛନ୍ତି, ଲୋକ ଯେଉଁ ପ୍ରକାର ବ୍ୟବହାର କରୁଛନ୍ତି, ସେଇଥିରୁ ଆପଣ ବୁଝିପାରୁଥିବେ ଓଡ଼ିଶାର ସଂସ୍କୃତି କେତେ କେତେ ଉନ୍ନତ। ଅସିତ ଗଡ଼ନାୟକ କହିଛନ୍ତି, "I am from Badakera, Angul." Asit Gadnayak Kumar କହିଛନ୍ତି, "I am from Badakera, Angul." ଆଉ ଜାନକୀ ବଲ୍ଲଭ ମିଶ୍ର ଲେଖିଛନ୍ତି, ଜୟ ମା ବୁଢ଼ୀ, ଜୟ ମା ଭାଇ, ଜଟଣୀ କେବେ ଆସନ୍ତୁ। ଯିବା ଯିବା ଯିବା, ସବୁଆଡ଼େ ଯିବା। ଆମର ଏଇଟା ଘଣ୍ଟି ଲାଗିଛି, ଘଣ୍ଟି ଏଠି ମାନସିକ ଦିଆ ହୁଏ ନା ଆଜ୍ଞା? ଘଣ୍ଟି ଏଠି ମାନସିକ ଦିଆ ହୁଏ। ମନ୍ଦିର ଭିତରକୁ ମୁଁ ଯିବା ପାଇଁ ଚାହୁଁନି, ସମ୍ମାନ ଆମର ଅଛି, ଆମେ ମନ୍ଦିର ଭିତରୁ ଆମେ ଦେଖିବାକୁ ଚାହୁଁନୁ। ଆଉ କିନ୍ତୁ ଏଠି ଆପଣଙ୍କୁ ଦେଖାଉଛୁ, ଏଠି ଆମର ବେଢ଼ା ଅଛି, ହେଉଛନ୍ତି ବୁଢ଼ୀ ଠାକୁରାଣୀ। ଆଉ ଆଜ୍ଞା, ଆପଣଙ୍କ ଏଇ ଅନୁଗୁଳର ବାସିନ୍ଦା ନାଇଁ?
ଆଜ୍ଞା।
ହେଁ, ବୁଢ଼ୀ ଠାକୁରାଣୀ ହେଉଛନ୍ତି ଆମର ଏଠି ପ୍ରତ୍ୟକ୍ଷ ଦେବୀ, ପ୍ରତ୍ୟକ୍ଷ ଦେବୀ ଯାଉଛନ୍ତି ବୁଢ଼ୀ ଠାକୁରାଣୀ। ଆପଣଙ୍କ ପରିଚୟଟା ଟିକେ ଦେବେ?
ମୋ ପରିଚୟ ହେଲା ଗୋପୀନାଥ ସାହୁ, ଶିମିଳିପଡ଼ା ଘର।
ହୁଁ ହୁଁ ଶିମିଳିପଡ଼ା ଘର।
ହଁ।
ଆଉ ଆପଣଙ୍କୁ ଆମର NPFC network ତରଫରୁ ଢେର ସାରା ଶୁଭେଚ୍ଛା। ଆମେ ଏଇଟା ଲାଇଭ୍ କରୁଛୁ, ଲାଇଭ୍ କରୁଛୁ, ଫେସବୁକ୍ରେ କରୁଛୁ, ତାକୁ ୟୁଟ୍ୟୁବରେ ଛାଡ଼ିବୁ।
ଆଜ୍ଞା। ଆଜ୍ଞା।
ଆଉ ଆମର ଏଠି ଦର୍ଶକ ବି ବର୍ତ୍ତମାନ ଦେଖୁଛନ୍ତି, ସେମାନେ କମେଣ୍ଟ ଦେଉଛନ୍ତି, ଭାଇ ଯାଜପୁର କେବେ ଆସନ୍ତୁ। ଯିବା, ନିଶ୍ଚୟ ଯିବା। ମିସିଂ ଅନୁଗୁଳ, ଶାଶ୍ୱତ ସୌମ୍ୟ ରଞ୍ଜନ ଲେଖିଛନ୍ତି, ବୁଢ଼ୀମା ହିମାଦ୍ରି ସାହୁ ଲେଖିଛନ୍ତି, ବୁଢ଼ୀମା ହିମାଦ୍ରି ସାହୁ ଯାଇଛନ୍ତି, ସମସ୍ତେ ଲେଖିଛନ୍ତି। ଅରୂପ କୁମାର ସାମଲ ଲେଖିଛନ୍ତି, "Thanks NPFC for this type of program." ଆଜ୍ଞା, ଆପଣମାନଙ୍କୁ ସମସ୍ତଙ୍କୁ ଆମେ ଏଠି ଅନ୍ତର ସହିତ ସମ୍ମାନ ଦେଉଛୁ, ଅନୁଗୁଳ ମାଟିକୁ ସମ୍ମାନ ଦେଉଛୁ, ଏଠିକାର ଲୋକଙ୍କୁ ସମସ୍ତଙ୍କୁ ସମ୍ମାନ ଦେଉଛୁ। ଆପଣଙ୍କର ବ୍ୟବହାର ବହୁତ ଉନ୍ନତ, ଆପଣଙ୍କ ସଂସ୍କୃତି ବହୁତ ଉନ୍ନତ, ଆପଣମାନଙ୍କର ଆତିଥ୍ୟଟାକୁ ଆମେ ଅନ୍ତର ସହିତ ବହୁତ ବହୁତ ପ୍ରଶଂସା କରୁଛୁ। ଆଉ ଆମକୁ ଏଇଟା ବର୍ତ୍ତମାନ ଲାଇଭ୍ ପ୍ରୋଗ୍ରାମ ହେଉଛି, ଆମେ ପୁଣି ଥରେ ଆସିବୁ, ଆପଣଙ୍କୁ ଦେଖେଇବୁ। ଆମେ ମଝିରେ ଏଠି ଇଣ୍ଟରପ୍ସନ୍ କରିପାରିବୁନି, କୌଣସି ଜିନିଷ ଏଡ଼ିଟ୍ କରିପାରିବୁନି। ଆମେ ଯାହା କହୁଛୁ, ଯାହା ଦେଖାଉଛୁ, ସବୁ ଡାଇରେକ୍ଟ ଦେଖାଯାଉଛି। ଆପଣ ବି ଆପଣଙ୍କର ମୋବାଇଲରେ ଦେଖିପାରିବେ, ଫେସବୁକ୍ରେ ଦେଖିପାରିବେ। ଆଉ ଆମେ ରହୁଛୁ ଭାଇ, ପରେ ଆସିବା, ପୁରା ଡିଟେଲ୍ ଶୁଣିବା। ଆମେ ଆପଣଙ୍କ ଟାଉନଟା ବୁଲିକି ଦେଖାଉଛୁ ଲୋକଙ୍କୁ। ହଁ, ନମସ୍କାର। ଆମେ ଚାଲିଲୁ ବର୍ତ୍ତମାନ, ଆମେ ଯିବା କୋର୍ଟ ଆଡ଼କୁ ଯିବା ବୋଲି କଥାବାର୍ତ୍ତା ହେଇଛୁ।
ଅନୁଗୁଳ ସହର ଗୋଟେ ଏମିତିଆ ସହର ଯେଉଁଟାକି ଯେଉଁ ସହରକୁ କି ବେଶୀ ମିଡ଼ିଆର ଆଟେନସନ୍ ପଡ଼ିନି। ଓଡ଼ିଶାର ରାଜନୀତିରେ ଏହାର ଭୂମିକା ବହୁତ ପୁରୁଣା ପୁରୁଣା ଅଛି। ଏଠି ଆମେ ଯାଇଥିଲୁ ବର୍ତ୍ତମାନ ବଟକୃଷ୍ଣ ଚୌଧୁରୀଙ୍କ ଘରକୁ, ତାଙ୍କ ଝିଅଙ୍କୁ ଭେଟିଲୁ, ତାଙ୍କର ଆଶ୍ରମକୁ ଦେଖିଲୁ, କିନ୍ତୁ ସେଠି ଲାଇଭ୍ କରିବା ପାଇଁ ଆମେ ସୁଯୋଗ ପାଇଲୁ ନାହିଁ, କାରଣ ସେ ବହୁତ ବ୍ୟସ୍ତ ଥିଲେ। ଆଉ ସେଠି ଯେଉଁ କାର୍ଯ୍ୟକ୍ରମ ସେ କରୁଛନ୍ତି, ଛୁଆମାନଙ୍କୁ ମୌଳିକ ଶିକ୍ଷା ଦେଉଛନ୍ତି, ସେ ସବୁ ଜିନିଷକୁ ଦେଖାଇବା ପାଇଁ ଆମକୁ ଅତି କମରେ 1 ଘଣ୍ଟା ଲାଗିବ। ସବୁ ଜିନିଷ ବୁଝିବା ପାଇଁ ଆମକୁ 1 ଘଣ୍ଟା ଲାଗିବ। ତ ସେ ବହୁତ ବ୍ୟସ୍ତ ଥିଲେ, ସେଥିପାଇଁ ଆମେ ସେଠି ପ୍ରୋଗ୍ରାମଟା କରିପାରିଲୁ ନାହିଁ। ଆଉ ଲକ୍ଷ୍ମୀ ଲଲାଟେନ୍ଦୁ ସାହୁ ଲେଖିଛନ୍ତି, "I am from Bargarh." ଆଉ ଯେଉଁମାନେ ଦେଖୁଛନ୍ତି ଲାଇଭ୍, ଆମେ ତାଙ୍କୁ କହୁଛୁ, ଆପଣ ଯଦି କହୁଛନ୍ତି ଆପଣଙ୍କ ସହରକୁ ଯିବା ପାଇଁ, ଆମେ ନିଶ୍ଚୟ ଯିବୁ। ଆଉ ଆପଣ ଆମର କମେଣ୍ଟ ବକ୍ସରେ ଆପଣଙ୍କର ପୁରା ଆଡ୍ରେସ୍ ଲେଖନ୍ତୁ, ଆଉ ଯିବା ପାଇଁ ଆମେ ଆପଣଙ୍କ ସାଙ୍ଗେ ଯୋଗାଯୋଗ କରିବୁ, ଯିବୁ। ଆମେ ବର୍ତ୍ତମାନ କୋର୍ଟକୁ ଯିବା ନାଇଁ? ବହୁତ ମାନେ ପ୍ରତ୍ୟକ୍ଷ ଦେବୀଙ୍କ ପାଖକୁ ଆମେ ଯାଇଥିଲୁ, ମାଙ୍କର ଆଶୀର୍ବାଦ ନେଲୁ, ମାଙ୍କୁ ଅନ୍ତରରେ କହିଲୁ ଯେ ଆମେ ଆମର ସଭ୍ୟମାନଙ୍କୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖନ୍ତୁ ଆଉ ସମସ୍ତଙ୍କୁ ସୁଖ ସମୃଦ୍ଧି ଦିଅନ୍ତୁ। ଆମେ ବର୍ତ୍ତମାନ ବୁଲଉଛୁ ଏଇଟା ଆମ ତାଳଚେରର ହିଙ୍ଗୁଳା ମା ତୁମର। ଆମେ ଯିବୁ ଭାଇ ରଞ୍ଜନ ସାମନ୍ତ, ଆମେ କାଲି ହିଙ୍ଗୁଳାକୁ ଯିବ ବୋଲି ପ୍ଲାନ୍ କରିଛୁ। ହିଙ୍ଗୁଳାକୁ ଯେମିତି ହେଲେ ବି ଯିବୁ। ହଁ, ଆଉ ଆମର ସେଠି ଅଛନ୍ତି ଜୋରନ୍ଦା ଦେଇକି ହିଙ୍ଗୁଳାକୁ ଯିବୁ, ଆମେ ପ୍ଲାନ୍ କରିଛୁ। ବାପୁ ଭାଇ ବି କହିଛନ୍ତି ଯିବା ପାଇଁ। ହଁ, ଆଉ ଢେଙ୍କାନାଳରେ ଆମର ଭରତ ଭାଇ ଅଛନ୍ତି, ସେ ମଧ୍ୟ ବର୍ତ୍ତମାନ ଫୋନ୍ କରୁଥିଲେ ଭରତ ଭାଇ, ମୁଁ ତାଙ୍କ ଫୋନ୍ଟା କାଟିଦେଲି ଯେହେତୁ ଲାଇଭ୍ ଚାଲୁଛି। ଆଉ ଆପଣମାନଙ୍କୁ ବି ବହୁତ ଧନ୍ୟବାଦ, ଆପଣମାନେ ଯେଉଁ ଟାଇପ୍ର ଆମକୁ ଫୋନ୍ କରୁଛନ୍ତି, କଥାବାର୍ତ୍ତା କରୁଛନ୍ତି।
ଏଇ ଆମର ମେନ୍ ନନା ରହିଗଲେ ଯେ।
କିଏ?
ନାହିଁ ମ, ଚାଲ ସେଠୁ
ଥାଆନ୍ତୁ।
ଆମେ ବର୍ତ୍ତମାନ ଏଇଟା ସମ୍ବଲପୁର ଆଡ଼କୁ ଯାଉଛି ରାସ୍ତା, ଏଇଟା ହେଉଛି କଟକକୁ ରାସ୍ତା ନାଇଁ, ଏଇଟା ହେଉଛି ମେନ୍ ନ୍ୟାସନାଲ ହାଇୱେ।
କଟକ।
ମୁଁ ଆପଣଙ୍କୁ କହୁଛି, ଅନୁଗୁଳ ସହିତ ମୁଁ ପ୍ରାୟ 1977 ମସିହାରୁ ଦେଖି ଆସୁଛି। ମୁଁ ଆମ ଘର ହେଉଛି ସମ୍ବଲପୁର, ବରଗଡ଼ ଜିଲ୍ଲାର। ସମ୍ବଲପୁର ସେତେବେଳକୁ ଆଗରୁ ଥିଲା। ମୁଁ ବରଗଡ଼ରୁ ଭୁବନେଶ୍ୱରକୁ ଯିବା ଆସିବା କଲାବେଳେ ଅନୁଗୁଳ ସହର ପଡ଼େ। ଅନୁଗୁଳ ସହର ରାତି ସାରା ଏଠି ବସଷ୍ଟାଣ୍ଡର ମାର୍କେଟ ଖୋଲା ରହେ।
ସିଧା ଚାଲ, ସିଧା ଚାଲ, ଚାଲ ଚାଲ।
ବର୍ତ୍ତମାନ ଆମେ ଅନୁଗୁଳକୁ ହିଁ ବୁଲିବୁ।
କଟକ 114।
କଟକ ଏଠି 114 କିଲୋମିଟର, ଏଠି ଦେଖନ୍ତୁ, କଟକ 114 କିଲୋମିଟର। ଭୁବନେଶ୍ୱର ସମ୍ବଲପୁର ଥିଲା କେତେ? 159 ନାଇଁ?
ହଁ।
159 କିଲୋମିଟର, ମାନେ ଗୋଟେ ପ୍ରକାର ସମ୍ବଲପୁର କଟକର ମଧ୍ୟସ୍ଥଳରେ ଅଛି। ଆଉ ଆପଣ ଖାଲି ରାସ୍ତାକୁ ଦେଖନ୍ତୁ, ବହୁତ ସୁନ୍ଦର ରାସ୍ତା, ଆଉ ସହରଟା ବହୁତ ପ୍ଲାନିଂ ୱେରେ ଅଛି ନାଇଁ, ବହୁତ
ପୁରା
ବଜାର ଭିତରୁ।
ପ୍ଲାନିଂ ୱେରେ ଅଛି।
ପ୍ଲାନିଂ ସିଟିଟା ତ।
ଆଉ ଏଇ ରାସ୍ତାରେ କୁଆଡ଼େ ଯାଇଛି?
ବଜାର ଭିତରୁ।
ଏଇଟା ବଜାର ଭିତରକୁ ଯାଇଛି। ବଜାର ଭିତରକୁ ଗାଡ଼ି ବୁଲେଇ ହବ?
ଏଇଟା ସଭାଘର ଆମର,
ଆମେ ସାରୁ
କୋଉଟା ସଭାଘର?
ଏଇଟା ବୁଲେଇବନି ବାହାରୁ।
ହଁ, ନାଇଁ, ସଭାଘର ଆମେ ଉପରକୁ ବାହାରୁ ବାହାରୁ ଦେଖେଇବା।
ପୋଲିସ
ଟାଇମ୍ ହେଇଗଲା ସେଇଟା ନା।
ଆଚ୍ଛା, ଟିକେ। ଏଇଟା ହଉଛି ଗୋପବନ୍ଧୁ ପାର୍କ।
ଗୋପବନ୍ଧୁ।
ଗୋପବନ୍ଧୁ ପାର୍କ, ଏଠି ଦେଖନ୍ତୁ ଗୋପବନ୍ଧୁ ପାର୍କ। ଆଉ ଏଇଟା ହଉଛି ସଭାଘର।
ନିର୍ମାଣାଧୀନ ଚାଲିଛି ସଭାଘର।
ନିର୍ମାଣ।
ହଁ, ନିର୍ମାଣାଧୀନ ହଉଛି, ସଭାଘର ହଉଛି। ରାସ୍ତା ଦେଖନ୍ତୁ, ଏଇଟା ହଉଛି ନ୍ୟାସନାଲ ହାଇୱେ ନାଇଁ, ବାଇପାସ୍ ତ ନାଇଁ ଅନୁଗୁଳକୁ ବାଇପାସ୍।
ହୁଁ।
ସଭାଘର ଏଇଟା।
ସଭାଘର ଅନୁଗୁଳ। ହଁ,
ନୂଆ କୋର୍ଟ ମାନେ ଓପନିଂ ହବା ଅପେକ୍ଷାରେ ଅଛି ବାଁ ପଟେ।
ଏଇଟା ନୂଆ କୋର୍ଟ ହବ ନାଇଁ? ଟିକେ ଅଟକେଇ ଦିଅନ୍ତୁ। ନୂଆ କୋର୍ଟ।
ବାହାରୁ ବାହାରୁ କରିବା
ଓପନିଂ ଅପେକ୍ଷାରେ ଅଛି।
ଏଟା ନୂଆ କୋର୍ଟ ଚାଲିଛି ତିଆରି ଓପନିଂ ପାଇଁ। ସୁଶାନ୍ତ ପଣ୍ଡା ଲେଖିଛନ୍ତି, ନବୀନ ପଟ୍ଟନାୟକ ଜିନ୍ଦାବାଦ। ଦେବେନ୍ଦ୍ର ଦେଶ ଲେଖିଛନ୍ତି, ହାଏ ଭାଇ। ହଁ, ହାର୍ଟ ଅଫ୍ ଓଡ଼ିଶା ଲେଖିଛନ୍ତି ଜଣେ ରତିକାନ୍ତ କୁମାର।
ଡିଷ୍ଟ୍ରିକ୍ଟ କୋର୍ଟ। ଉପରକୁ ଆଉ ଟିକେ ଉଠେଇ ଦିଅନ୍ତୁ କ୍ୟାମେରା।
ଉପରକୁ ଆମେ ଉଠେଇଦେଲୁ। ଏଇଟା ହେଉଛି ଆମର କୋର୍ଟ, ନୂଆ ନିର୍ମାଣ ହେଇଛି। ଏଇଟା ଆମେରିକାନ ଷ୍ଟାଇଲରେ ତିଆରି ହେଇଛି। ହଁ, ବର୍ତ୍ତମାନ ଯେତିକି ଅଫିସିଆଲ, ଗଭର୍ଣ୍ଣମେଣ୍ଟ ଅଫିସିଆଲ ନୂଆ ତିଆରି ହେଉଛି, ସବୁ ଆମେରିକାନ ଆର୍କିଟେକ୍ଟ ଡିଜାଇନ ଅନୁସାରେ ତିଆରି ହେଉଛି, ଆପଣ ଜାଣିପାରୁଥିବେ।
ଫ୍ରଣ୍ଟ।
ଏଇଟା ହେଉଛି ଷ୍ଟାଡିୟମ।
ଡାହାଣ ପଟା ଖାଲି ବାହାରୁ ଦେଖ।
ଡାହାଣ ପଟଟା ଆମେ ବାହାରୁ ଦେଖାଉଛୁ ଷ୍ଟାଡିୟମ। ଏଇଟା ହେଉଛି ଷ୍ଟାଡିୟମ। ଏଇଟା ଷ୍ଟାଡିୟମ ଦେଖନ୍ତୁ। ଓଡ଼ିଶାରେ କ'ଣ ହେଇଛି ବହୁତ ଲୋକ ପଚାରିଛନ୍ତି, ଓଡ଼ିଶାରେ ଗତ କ'ଣ ହେଇଛି ଏଇ 17 ବର୍ଷ ଭିତରେ। ମୋ ବୟସ ଯେତିକି ହେଲାଣି, ମୁଁ ଆଗରୁ ଦେଖି ସାରିଛି ଓଡ଼ିଶାକୁ। ପ୍ରାୟ 1980 ମସିହାରୁ ମୁଁ ଭଲକିରି ଦେଖୁଛି କହିଲେ ଚଳେ।
ତରଭୁଜ,
ଷ୍ଟାଡିୟମର ଆରଟା ଦେଖ।
ଏଇଟା ହେଉଛି ଷ୍ଟାଡିୟମ। ଷ୍ଟାଡିୟମ ଦେଖନ୍ତୁ ଏଇଟା।
ଖରାଦିନ ପାଇଁ ତରଭୁଜ ମାର୍କେଟ ଗୋଟେ।
ତରଭୁଜ।
ତରଭୁଜ ମାର୍କେଟ। ତରଭୁଜ କେତେ ଲେଖା ଥିବ ଏଠି? ତରଭୁଜଟା ଆପଣଙ୍କ ଲୋକାଲ ଏରିଆରେ ନା
ନା, ବାହାରୁ ଆସୁଛି।
ନା, ଡିଷ୍ଟ୍ରିକ୍ଟ ଟ୍ରେଜେରୀ ଅନୁଗୁଳ।
ବାହାରୁ ଆସୁଛି? ଏଇଟା ଟ୍ରେଜେରୀ ଅନୁଗୁଳ, ଅନୁଗୁଳର ଟ୍ରେଜେରୀ। ଚାଲନ୍ତୁ।
ଏଟା ଷ୍ଟେଟ୍ ବ୍ୟାଙ୍କ।
ଏଇଟା ଷ୍ଟେଟ୍ ବ୍ୟାଙ୍କ, ଏଇଟା State Bank main office, main branch State ବ୍ୟାଙ୍କର।
ହଁ,
ଏଇଟା ଛୋଟ ବ୍ରାଞ୍ଚଟେ ଅଛି ବୋଧେ।
ଲେଫ୍ଟ ସାଇଡ୍ ଯିବା ଆମେ। ସେଇଟା ତା ଆଗରେ ତହସିଲ ଅଫିସଟା ଗଲା ସେଇଠି,
ଆମେ ଷ୍ଟେଟ୍ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନାଇଁ, ଏଇଟା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଛି, କଲେକ୍ଟର ଅଫିସ।
ସେ ଫ୍ରଣ୍ଟଟା ତହସିଲ ଅଫିସ।
ଏଇଟା ତ
ଏଇଟା ହେଉଛି ତହସିଲ ଅଫିସ। ଏଇଟା ଏଇ ଛକଟା ନାଁ କ'ଣ?
ଏଇଟା
ଥାନା ଛକ
ଥାନା ଛକ ନାଇଁ? ଥାନାଟା କୋଉଠି ରହିଲା?
ଏଇ ସେ ଆଗରେ ରହିଛି।
ଆଗରେ ରହିଲା ନାଇଁ। ଏଇଟା ହେଉଛି କଲେକ୍ଟର ଅଫିସ। ଏଠୁକୁ ଆମେ ଚାଲିଲୁ।
ଆମେ ବର୍ତ୍ତମାନ ପହଞ୍ଚିଗଲେ ଟାମଡା ତାଳଚେର ଟାମଡା ଅଫିସ।
ତାଳଚେର ଅନୁଗୁଳ
ଟାମଡା ଅଫିସ, ଆମ ଶକ୍ତି ପଟ୍ଟନାୟକଙ୍କର ଅଫିସ, ଯୋଉଠି ଅଧ୍ୟକ୍ଷ ଅଛନ୍ତି, ସେ ଥିବେ।
ଶକ୍ତି ବାଗ ଚେୟାରମ୍ୟାନ। ହଁ, ନା।
ଏଇଟା ହେଉଛି ଡିଷ୍ଟ୍ରିକ୍ଟ ଏକ୍ସାଇଜ ଅଫିସ ଅନୁଗୁଳ, ଜିଲ୍ଲା ଅବକାରୀ କାର୍ଯ୍ୟାଳୟ।
ଏଇଟା କାମଟା
ଟାମଡ଼ା ତାଳଚେର ବେରାମଣ୍ଡଳୀ ଉନ୍ନୟନ କର୍ତ୍ତୃପକ୍ଷ ଅଥରିଟି।
କର୍ତ୍ତୃପକ୍ଷ
ଭିତରୁ ଟିକେ ବୁଲେଇ ଦେଇକି ଆସ ଗାଡ଼ି, ଦେଖିବା ଯଦି ଥିବେ।
ନାଇଁ,
ନାହାନ୍ତି ନା।
ନାଇଁ, ନଥିବେ।
ଆମର ଇଏ registry office, register office,
registry office, ଏଇଟା ହେଉଛି ରେଜିଷ୍ଟ୍ରି ଅଛି।
AUCC bank, Angul United Cooperative Bank.
ଏଇଟା ହେଉଛି କୋଅପରେଟିଭ ବ୍ୟାଙ୍କ ଗୋଟେ।
ଏଇଟା ଜିଲ୍ଲାପାଳଙ୍କ ଘର।
ଏଇଟା ହେଉଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ।
ଭିତରେ ଗୋଟେ ଗାଡ଼ିଟା ବୁଲେଇବା।
ଏଇଟା ଦେଖନ୍ତୁ ଭିତରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ଭିତରୁ ଟିକେ ଗାଡ଼ିଟା ବୁଲେଇ ଦେଇକି ଆସିବା ଯଦି ଭଲ କଥା।
ଲେଖାଟାକୁ ଫୋକସ୍
ସେ ବଡ଼ ନୂଆ ବିଲ୍ଡିଂ ହେଇଛି ଆମର ନା,
ଏଇଟା ହେଉଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ।
ବୁଲେଇବାନି ଆଉ ଆମେ ଯୋଉଠୁ
ନା, ବୁଲେଇବାନି ଏଠି, ଆଉ ଟାଇମ୍ ହବ।
ଏଇଠି ବୁଲେଇ ଦେଇକି ଆସିବା। ଏଇଟା ହେଉଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ।
ସେ ଆଗରେ
ମେନ୍ ଅଫିସଟା ଦେଖିଦେବା।
ଏଇଟା ହେଲା ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା,
ଏଠି ସବୁ ଷ୍ଟେଟ୍ ଆମର ଡିଷ୍ଟ୍ରିକ୍ଟର ସବୁ ଯାକ ଅଫିସ ମେନ୍ରେ ରହିବ ଏଇଠି।
DRDA। DRDA
DRDA office, ଏ ଅଫିସ, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ।
ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ,
ଦେଖନ୍ତୁ।
ଜିଲ୍ଲା ପଞ୍ଚାୟତ ବିକାଶ ଭବନ,
ହଁ,
ଗୋଟେ ଜିନିଷ ମୁଁ ମାର୍କ କଲି, ଆମର ଅନୁଗୁଳର ପରିବେଶଟା ତ ବହୁତ ସଫାସୁତୁରା ଅଛି, ବହୁତ ବହୁତ ପରିବେଶ ସଫାସୁତୁରା ଅଛି ଏଠି।
ଜିଲ୍ଲାପାଳଙ୍କ ସେପଟ
ଏଇଟା ଆମର
ବାଁକୁ ଚାଲ, ଏଇ ବାଁଠୁ ଆମେ ବୁଲି ଦେଇଥାନ୍ତେ ବାଁପଟେ, ପୁଣି ବାଁକୁ କାଟିନା ପଳେଇବାନି।
ଏଇଟା ନୂଆ ଅଫିସ, ନୂଆ ଅଫିସଟା ହେଇଛି ଏଇଟା।
ଆଡ଼େ କାଇଁ ଯିବା?
ଦେଖନ୍ତୁ, ଏଇଟା ନୂଆ ଅଫିସଟା ହେଇଛି ନାଇଁ?
କାମ କରୁନା, ଭିତରେ ବୁଲେଇକିନା।
କିଛି ଏଇଟା ବାଁକୁ ପଶିନା ଆଇବନି।
ରେଡ୍ କ୍ରସ୍ ଭବନ।
ରେଡ୍ କ୍ରସ୍ ଭବନ,
ନାଇଁ, ଆମେ ବୁଲେଇ ଦେଇକି ପଳେଇ ଆସିବା।
ଏଇଟା ବୁଲି ପଡ଼ିବା, ବାଁକୁ ବୁଲନ୍ତୁ, ପୁଣି ବାଁକୁ। ହଁ, ଆଡ଼େ ତ ଯିବା ଆଉ ସେଆଡ଼େ କୁଆଡ଼େ ଯିବା?
ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ।
ରଘୁ ମହାନ୍ତି।
ଏଇଟା ବହୁତ ପୁରୁଣା ବିଲ୍ଡିଂ, ବ୍ରିଟିଶ ଟାଇମର ବିଲ୍ଡିଂ ଏଇଟା ନାଇଁ?
ହଁ,
ପୁରୁଣା ବିଲ୍ଡିଂ।
ମୁଁ ଅନୁଗୁଳ ଢେଙ୍କାନାଳ ଜିଲ୍ଲା ହେବା ପୂର୍ବରୁ ବୋଧେ ଅନୁଗୁଳ ଜିଲ୍ଲା ହେଇଥିଲା ବ୍ରିଟିଶ ଟାଇମରେ। ଚାରିଟା ଜିଲ୍ଲା ନା କ'ଣ ଥିଲା, ମୁଁ ଏତେ ଭଲ କି କହିପାରୁନି।
ସାମ୍ବାଦିକ ସବୁ
ସେତେବେଳକୁ ଅନୁଗୁଳ ଗୋଟେ ଜିଲ୍ଲା ଥିଲା। ଆଉ ଅନୁଗୁଳର ଗଡ଼ଜାତ ଆନ୍ଦୋଳନର କେନ୍ଦ୍ରବିନ୍ଦୁ ଥିଲା ଅନୁଗୁଳ। ସେଥିପାଇଁ ଏଠି ଆମର ଯୋଉ ବଟକୃଷ୍ଣ ଚୌଧୁରୀ ଯୋଉ ତାଙ୍କର ଆଶ୍ରମ କରିଛନ୍ତି,
ନବକୃଷ୍ଣ ଚୌଧୁରୀ।
ନବକୃଷ୍ଣ
ନବକୃଷ୍ଣ ଚୌଧୁରୀ, ସରି ଭୁଲ କହିଲି, ନବକୃଷ୍ଣ ଚୌଧୁରୀ ଯୋଉ ଆମର ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କର ଘରକୁ ବି ଆମେ ଯାଇଥିଲୁ। ଅନୁଗୁଳ ସଂଯୁକ୍ତ କେନ୍ଦ୍ର ସମବାୟ ବ୍ୟାଙ୍କ। ଆମର ଏଠି ଅକ୍ଷୟ ମହାନ୍ତି ଅଛନ୍ତି ବୋଧେ, ଅନୁଗୁଳରେ ରହନ୍ତି ନା କ'ଣ?
ହଁ,
ତାଙ୍କ ଘରଟା କୋଉଠି?
ଢେଙ୍କାନାଳ ଜେଲ୍,
ସେ ଢେଙ୍କାନାଳରେ ରହନ୍ତି।
ଆମର ସୀତାରେ ପୁରା ଜେଲ୍ ପଡ଼ିଛି।
ଅନୁଗୁଳ ଜେଲ୍
ଅନୁଗୁଳ ଜେଲ୍ ଏଇଟା ନାଇଁ?
1887 ମସିହାରେ ଆରମ୍ଭ ହୋଇଥିଲା, 1897ରେ
1897ରେ ଆରମ୍ଭ ହେଇଥିଲା ଅନୁଗୁଳ ଜେଲ୍। ଏଇ ଗୋଟାଏ ଜେଲ୍ ଅଛି ନା ଆଉ ଅଛି?
ଗୋଟାଏ ଜେଲ୍, ତା ପଛପଟେ ଗୋଟେ ଛୋଟ ପିଲାଙ୍କ ଜେଲ୍ ଅଛି।
ଚିଲଡ୍ରେନ୍ ଜେଲ୍।
ଆଚ୍ଛା।
ଦିଟା ଜାଗା ତ ଅନୁଗୁଳରେ, ଆଉ ଗୋଟେ ଜାଗାରେ ଛୋଟ ପିଲାଙ୍କ ଜେଲ୍।
ଆମର ଇଞ୍ଜିନିୟର ଗୌତମ ବେହେରା ଲେଖିଛନ୍ତି, "How much active members are there in this group?" ମୁଁ ଜାଣିନି କେତେ ଜଣ ଅଛନ୍ତି ଗ୍ରୁପରେ। ମାନେ ସୁରଜ ସାମନ୍ତ ଲେଖିଛନ୍ତି, ବିବେକ ଭାଇ ସାର୍ କ'ଣ ଶିକ୍ଷାପ୍ରଦର ବୋଟିଂ ପାର୍କ ଦେଖାନ୍ତୁ।
ଏବେ ଆମେ ଅନୁଗୁଳ ବଜାର ଭିତରକୁ ଯାଉଛନ୍ତି।
ଯିବୁ ଯିବୁ, ଦେଖା ଯିବା ଆମେ ୟା ପରେ ପା।
କୋଉଠି ଏଟା? କୋଉଠି ଅଛି ଶିକ୍ଷାପ୍ରଦ?
ଶିକ୍ଷା ପଢ଼ା।
ହଁ।
ଆମେ ଅନୁଗୁଳ ବଜାର ଭିତରେ ଏବେ।
ଅନୁଗୁଳ ବଜାର ଭିତରକୁ ଆମେ ଚାଲିଲୁ। ସୁରଜ
ତାପରେ ଆମେ ପାର୍କ ଯିବୁ।
ଏଇଠି ଫୋକସ୍ କରନ୍ତୁ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ।
ସାମନ୍ତ, ଧନ୍ୟବାଦ ଆପଣଙ୍କୁ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ତା ଭିତରକୁ ଟିକେ ବୁଲେଇକିରି ଯାଇ ହବ?
ଯାଉଛୁ। ହଁ, ଯିବା ପା, ଆଗରେ ଚିକିତ୍ସାଳୟ।
ହଁ, ଆଗରେ ଚିକିତ୍ସାଳୟ।
ଏ ବୋର୍ଡ
ଏଇଟା ହଉଛି ମୁଖ୍ୟ ବଜାର ରହିଲା। ଆଉ ଅଶୋକ କୁମାର ସାହୁ ଲେଖିଛନ୍ତି, କିଛି ଲେଖିଛନ୍ତି, ବତାନ୍ତୁ ଟିକେ।
ଏଇଠି ଫୋକସ୍ କରନ୍ତୁ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅନୁଗୁଳ।
ଏଇଟା ହଉଛି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ।
ତମେ କୋଉଠି ରଖେଇବନି, ଏଠୁ ବାଁକୁ କାଟିବ, ନହେଲେ ଯାଇପାରିବନି।
ଆମେ ଭିତରକୁ ଯାଉଛୁ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଲେଖିଛନ୍ତି।
ଇଏ ହେଲା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ।
ଲାଗିଲା ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଟିକେ ଦେଖେଇ ଦିଅନ୍ତୁ ଖାଲି, ବାଁକୁ କଟିବ।
ଏଠି ଦେଖେଇ ଦିଅନ୍ତୁ ଟିକେ ଖାଲି ଭିଡ଼ିଓରେ।
ଏଇଟା ଦେଖନ୍ତୁ, ଜିଲ୍ଲା ଚିକିତ୍ସାଳୟ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ମେନ୍ ଅଫିସ, ଜିଲ୍ଲା ଚିକିତ୍ସାଳୟଙ୍କ କାର୍ଯ୍ୟାଳୟ ଏଇଟା।
ହଁ, ବାଁକୁ କାଟ,
ଏଇଟା CDM office,
କୋଉଟା CDM ଅଫିସ? ହଁ, ଏଇଟା CDM office.
ଏ ସେଇଟା ବାଁକୁ କାଟ, ଆଗରେ ଗଲେ ଆହୁରି ବହୁତ ବିଲ୍ଡିଂ
ଦେଖନ୍ତୁ,
ଏଇଟା ବ୍ଲଡ ବ୍ୟାଙ୍କ ଆମର।
ଅଛି ଦେଖିବାର।
ଆମେ ବ୍ଲଡ ବ୍ୟାଙ୍କ ଅଛି।
ବ୍ଲଡ ବ୍ୟାଙ୍କ,
ଆଚ୍ଛା, ଏଇଟା ବ୍ୟାକ୍ ସାଇଡଟା ନା ହସ୍ପିଟାଲ?
ନାଇଁ, ଏଇଟା ଫ୍ରଣ୍ଟ।
ନା, ଫ୍ରଣ୍ଟ ଆହୁରି ଅଛି ସାର୍, ଚାଲନ୍ତୁ ଫ୍ରଣ୍ଟରେ ଗଲେ ଆମେ ନୂଆ 100
ବ୍ଲଡ ବ୍ୟାଙ୍କକୁ ଫୋକସ୍ କରନ୍ତୁ।
ବ୍ଲଡ ବ୍ୟାଙ୍କ କୋଉଟା ନୂଆ?
ଶଯ୍ୟା ବିଶିଷ୍ଟ ଆଡ଼କୁ ଆମେ ଗତି କରୁଛେ ବର୍ତ୍ତମାନ। 100 ଶଯ୍ୟା ବିଶିଷ୍ଟ ଯୋଉ ଆମର ସରକାରଙ୍କର ହେଇଥିଲା ନୂଆ।
ହଁ, ନୂଆ ହସ୍ପିଟାଲ, ରକ୍ତଦାନ ଭବନ ଏଠି ଅଛି।
ରକ୍ତଦାନ ଭବନ।
ତାପରେ ମୁଁ ଟିକେ ଗୋଟେ ଜାଗାରେ ଅଟକି ଯିବା, ବହୁତ ଲୋକ କମେଣ୍ଟ ଦେଲେଣି, ସେମାନେ କ'ଣ କ'ଣ କହିଛନ୍ତି ତାଙ୍କ କଥା ଶୁଣିଦେବା।
ଆମେ ସମସ୍ତ କମେଣ୍ଟ ବର୍ତ୍ତମାନ ପଢି ନିରାମୟ ଯୋଜନା।
ଏଇଟା ଔଷଧ ନିରାମୟ ଯୋଜନାର ଔଷଧ।
ମୁଁ କିନ୍ତୁ କାଲି ନ୍ୟୁଜ୍ ପଢ଼ିଥିଲି, ଲୋକ ନିରାମୟ ବାବଦରେ କିଛି ଜାଣିନାହାନ୍ତି। ମୁଁ ସଭ୍ୟମାନଙ୍କୁ କହୁଛି ନିରାମୟ ବାବଦରେ ଆଉ ହସ୍ପିଟାଲରେ ଯାହା ଯାହା ଫେସିଲିଟି ଗଭର୍ଣ୍ଣମେଣ୍ଟ ଦେଉଛି, ବହୁତ କିଛି ଦେଉଛି, ବହୁତ ଲୋକଙ୍କର ବହୁତ ମାନେ ଶକ୍ତି ମିଳିଯିବ, ମାନସିକ ଶାନ୍ତି ମିଳିଯିବ ହସ୍ପିଟାଲରେ।
ଏଇ ଅନୁଗୁଳ ହସ୍ପିଟାଲରେ ସିଟି ସ୍କାନ୍ ବି ହେଇପାରୁଛି, ସିଟି ସ୍କାନ୍ ବି ହେଇପାରୁଛି।
ଏଇ ହସ୍ପିଟାଲରେ ସିଟି ସ୍କାନ୍ ବି ହେଉଛି।
ନୂତନ ଅନ୍ତ ଚିକିତ୍ସା ବିଭାଗ, ଜିଲ୍ଲା ମୁଖ୍ୟ 100 ଶଯ୍ୟା ବିଶିଷ୍ଟ।
ଦେଖନ୍ତୁ, ଜିଲ୍ଲା ଇଣ୍ଡୋର ଅନ୍ତ ଚିକିତ୍ସା ବିଭାଗ, ମାନେ ଇଣ୍ଡୋର ହାଉସ୍ ଯୋଉଟା କୁହାଯାଉଛି। ଏଇଟା ହେଉଛି ନୂଆ ବିଲ୍ଡିଂଟା। ଦେଖନ୍ତୁ, ନୂଆ ବିଲ୍ଡିଂଟା ବି ଏଇଟା ହେଇଛି। ସବୁଆଡ଼େ ଡେଭଲପମେଣ୍ଟ, ମାନେ ସବୁଆଡ଼େ ଡେଭଲପମେଣ୍ଟ।
ଏଇଟା 100 ଶଯ୍ୟା ବିଶିଷ୍ଟ, ତା ସାମ୍ନାରେ ଗୋଟେ
ଆମକୁ ବହୁତ ଖୁସି ଲାଗୁଛି।
ଏଇଟା 100 ଶଯ୍ୟା ବିଶିଷ୍ଟ।
ଆପଣ ଏମିତିଆ ସରକାର ଗୋଟେ ଆମେ ପାଇଛୁ ଯୋଉଠିକି ସବୁଆଡ଼େ ଡେଭଲପମେଣ୍ଟ ଅଛି, ଶାନ୍ତି ଅଛି। ଆକୁ ଅଶାନ୍ତର ଷ୍ଟେଟ୍ ବନେଇବାକୁ ଆପଣ କସ୍ମିନ କାଳେ ହାତ ଛଡ଼ା କରନ୍ତୁନି। ଆମର ଡେଭଲପମେଣ୍ଟ ଚାଲିବ। ଆଉ ଆପଣ ତ ଥଣ୍ଡା ପାନୀୟ ଜଳ ପ୍ରକଳ୍ପ ଆପଣ ଦେଖୁଛନ୍ତି, ଆମେ ଯୁଆଡ଼େ ଯାଉଛୁ ସିଆଡ଼େ କେମିତି ଲୋକ ଆମକୁ ଆଦର କରୁଛନ୍ତି, ଲୋକ କେମିତି ବ୍ୟବହାର କରୁଛନ୍ତି।
ଥଣ୍ଡା ପାନୀୟ ଜଳ ପ୍ରକଳ୍ପ ଦିଆଯାଇଛି। ଇଏ ହେଲା 100 ଶଯ୍ୟା ବିଶିଷ୍ଟ।
ଆଉ ଟିକେ ଆଗକୁ ଚାଲ ଯେ ପୁରା ଫ୍ରଣ୍ଟଟା ଦେଖି ହବ।
100 ଶଯ୍ୟା ବିଶିଷ୍ଟ ଅଛି। ଆମେ ପୁରା ଫ୍ରଣ୍ଟଟା ଦେଖିବା, ବହୁତ ସୁନ୍ଦର, ବ୍ୟୁଟିଫୁଲ, ବ୍ୟୁଟିଫୁଲ।
ବାସ୍ ବାସ୍।
ଭଗବାନ, ଏଇଟା ଗର୍ବ ଲାଗୁନି ଆମର ଓଡ଼ିଶାର ଏସବୁ ହସ୍ପିଟାଲ ହେଇଛି ଏମିତିଆ?
ପକାଡ଼େ ନା
ଦେଖନ୍ତୁ,
ସାର୍, ଜଲ୍ଦି ପଳେଇବନି।
ଦେଖନ୍ତୁ। ହଁ, ସାଙ୍ଗେ ସାଙ୍ଗେ ପଳେଇବା। ଆପଣ ଦେଖନ୍ତୁ, ବିଲ୍ଡିଂଟା ଦେଖନ୍ତୁ। ବାହାରକୁ ଗାଡ଼ି ଆଣ, ମୁଁ ବାହାରକୁ ଯାଉଛି, ଦୂରକୁ ଯାଉଛି, ଦେଖାଯିବ ବିଲ୍ଡିଂ। କି ସୁନ୍ଦର ହସ୍ପିଟାଲ, କି ସୁନ୍ଦର। ମାନେ ଦେଖନ୍ତୁ, ଗୋଟେ କଥା ହେଉଛି, ଆପଣ ଆମର ସରକାର ବହୁତ କିଛି ଜିନିଷ କରୁଛନ୍ତି, ବହୁତ ବହୁତ କିଛି ଜିନିଷ କରୁଛନ୍ତି, କିନ୍ତୁ ଆମ ଲୋକ ଏତେ ପ୍ରିପେୟାର ହେଇନାହାନ୍ତି ସେସବୁ ଜିନିଷକୁ ନେବା ପାଇଁ। ତ ଆମେମାନେ ସବୁ ଯାହା ଯାହା ଯୋଜନା ହେଉଛି, ସବୁ ଜିନିଷ ସରକାରଙ୍କର ଯୋଜନା ଗୁଡ଼ାକ ଆମେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ବନ୍ଦୋବସ୍ତ କରୁଛୁ, ଆଟଲିଷ୍ଟ ଜଣାଉଛୁ, ଦେଖାଉଛୁ ଯେ ଦେଖନ୍ତୁ ଆପଣ। ଆଚ୍ଛା, ଏଇଟା ଜେଲର କାନ୍ଥ ନାଇଁ? ଆମେ ଟିକେ ଅଟକିବା ଗୋଟେ ଜାଗାରେ, ମୁଁ ସମସ୍ତଙ୍କର କମେଣ୍ଟ ଗୁଡ଼ାକ ପଢ଼ିଦେବି କ'ଣ କ'ଣ ଦେଇଛନ୍ତି।
ଯେ ସାର୍ ଶୁଣନ୍ତୁ, ଏଟା ଜେଲର ଆମର ଗେଟ୍, ଏଇଟା ଯୋଉ ତା ପାଚେରୀ।
ହଁ,
ଜେଲର ପଛ ଦ୍ୱାର।
ଏଇଟା ଜେଲର କାନ୍ଥ, ପଛ ଦ୍ୱାର ଏଇଟା ଅଛି। ଗୋଟେ ଟିକେ ଛାଇ ଜାଗାରେ ଅଟକେଇବା। ବହୁତ ଲୋକ କମେଣ୍ଟ ଦେଲେଣି, ବହୁତ ଜିନିଷ ପଚାରୁଛନ୍ତି, ଲୋକାଲ ଲୋକ ଅଛନ୍ତି।
ବସଷ୍ଟାଣ୍ଡ ଆଗ ସାର୍ ବୁଲି, ସାର୍ ଟିକେ ବସଷ୍ଟାଣ୍ଡ ବୁଲି ଦଉ ଆଗ।
ଗାଡ଼ି ଆସୁଛି। ହଁ, ନା, ଆମେ ଗୋଟେ ଜାଗାରେ ଟିକେ ଖାଲି ଅଟକି ଦଉ, ତାପରେ ସେମାନେ କ'ଣ କହିଛନ୍ତି ଜାଣିଯିବା ସବୁ କମେଣ୍ଟ ଗୁଡ଼ା। ଅଶୋକ କୁମାର ସାହୁ ଲେଖିଛନ୍ତି, ଭିତରୁ ଟିକେ ବୁଲେଇକି ଆଣି ଆସ ପ୍ରଭୁ। ଆଚ୍ଛା, ସେ ବୋଧେ ମନ୍ଦିରର ଭିତରକୁ କହୁଛନ୍ତି, କିନ୍ତୁ ମନ୍ଦିର ଭିତରକୁ ଆମେ କ୍ୟାମେରା ଧରିକି ଯିବା ପାଇଁ ଆମ ମନ କହିଲାନି। I love Angul, Satish Sahu ଲେଖିଛନ୍ତି। ଶାଶ୍ୱତ ରଞ୍ଜନ ଲେଖିଛନ୍ତି, "You also see the new eco park at Angul." ଅନୁଗୁଳ ଆମେ ନ୍ୟୁ ଇକୋ ପାର୍କ ଯିବା। ନୀତିଶ ସାହୁ ଲେଖିଛନ୍ତି, "I love my Angul." Asit Gadnayak ଲେଖିଛନ୍ତି, ଅନୁଗୁଳ ବିଜେଡି ଜିନ୍ଦାବାଦ। କୁନାଲ ସାହୁ ଲେଖିଛନ୍ତି, ଜୟ ହୋ।
ଏବେ ଆମେ ଜେଲ ପାଖକୁ ପଳେଇ ଆସିଛୁ।
ଏଇଟା ଜେଲ୍ ପାଖକୁ ଆମେ ପଳେଇ ଆଇଲେ ନାଇଁ?
ଜେଲର ଭ୍ୟୁ ନେଇଯିବ।
ଅନୁଗୁଳ ମ୍ୟୁନିସିପାଲିଟି।
ଲେଫ୍ଟ, ରାଇଟ୍,
କୋଉଟା ମ୍ୟୁନିସିପାଲିଟି? ଦେଖନ୍ତୁ, ଅନୁଗୁଳ ମ୍ୟୁନିସିପାଲିଟି। ଏଟାକୁ ମୁଁ ଦେଖିବା ପାଇଁ ଚାହୁଁଥିଲି।
ଚલો ଚલો, ମ୍ୟୁନିସିପାଲିଟି ସିଧା ଚାଲ।
ଅନୁଗୁଳ ମ୍ୟୁନିସିପାଲିଟି ଆଗକୁ ଚାଲନ୍ତୁ।
ଜେଲ୍ ଦେଖି ସାରିଛେ ତ, ଜେଲଟା ଦେଖି ସାରିଛେ।
ଲେଫ୍ଟରେ ଜେଲ ଟିକେ ଦେଖିଦେବେ।
ଏଇଟା ଜେଲଟା ଦେଖେଇ ଦେଇଛି ଆମେ ଜେଲ୍। ଏଇଟା ହେଉଛି ଅନୁଗୁଳ ମ୍ୟୁନିସିପାଲିଟି। ଆଉ ଆମର ଏଠି ଲେଖିଛନ୍ତି ବାପୁନାଥ ଲେଖିଛନ୍ତି, ଅନୁଗୁଳ ନମ୍ବର 1। ନିରଞ୍ଜନ କୁମାର ଲେଖିଛନ୍ତି, ଭାଇ ସୋନପୁର କେବେ ଆସ? ହଁ, ଯିବା। ନିରଞ୍ଜନ କୁମାର କର୍ମୀ, ଆପଣ ଆପଣଙ୍କ ଫୋନ୍ ନମ୍ବର ଦିଅନ୍ତୁ, ଆମେ ଗଲେ ଆପଣଙ୍କୁ କଣ୍ଟାକ୍ଟ କରିବୁ। ଅନିଲ କୁମାର ସାହୁ ଲେଖିଛନ୍ତି, "ନାଇସ୍ ୱାନ୍ ମାଇ ଅନୁଗୁଳ।"
ଅନୁଗୁଳ ମ୍ୟୁନିସିପାଲିଟିର main gate,
Angul ମ୍ୟୁନିସିପାଲିଟିର ଏଟା ମେନ୍ ଗେଟ୍ ଦେଖିଦିଅନ୍ତୁ, ଆମେ ପଛପଟକୁ ଦେଖେଇଲୁ ଅନୁଗୁଳ ମ୍ୟୁନିସିପାଲିଟିର ମେନ୍ ଗେଟ୍। ହଁ, ଏଇଟା କୋଉ ଛକ?
bus stand, ରାଜା ଛକ,
ଏଇଟା ରାଜା ଛକ, ଏଇଠି ରାଜା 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 ସୋମନାଥ ସିଂ।
ଏଇଟା ରାଜା ଛକ, ରାଜା ସୋମନାଥ ସିଂ।
ରାଜା ସୋମନାଥ ସିଂ ଛିଡ଼ା ହେଇଛନ୍ତି।
ଆଚ୍ଛା, ରାକେଶ ପ୍ରଧାନ ଲେଖିଛନ୍ତି, ଫିସ୍ ମାର୍କେଟକୁ ଯିବା। ଭାଇ, ମାଛ ମାର୍କେଟକୁ ଯିବା?
ଆମେ ସେପଟେ ତ ଫେରିଲେ,
ଆଇଁଷିଆ କଥା କହୁଛ।
ନା,
ହଁ, ଆମେ
ଆମେ ସେପଟେ ଫେରି ସାରିଲୁଣି।
ରାଜାଙ୍କର।
ରାଜାଙ୍କର ଦେଖନ୍ତୁ, ଏଠି ଷ୍ଟାଚୁ ଲାଗିଛି। ଏଇଟା ହଉଛି ରାଜା ଛକ।
ଆମେ ସେଥିପାଇଁ କହିଲେ ଏପଟେ ଆସିବ,
ଆଉ ଅମିୟ କୁମାର ଲେଖିଛନ୍ତି, "It is
ଏଇ ରାଇଟ୍ରେ ଚଲେଇ ଦିଅନ୍ତୁ।
ସେଥିପାଇଁ କହୁଥିଲି ଯେ
heart of Odisha." Barun Ghosh ଲେଖିଛନ୍ତି, ହ୍ୟାଲୋ।
ଆମେ ଏବେ ବସ୍ ଷ୍ଟାଣ୍ଡ ଯାଉଛୁ।
ଓମ୍ ପ୍ରକାଶ ସାହୁ ଲେଖିଛନ୍ତି, NPFC active network.
Post office,
ଏଇଟା ପୋଷ୍ଟ ଅଫିସ, ଏଇଟା ପୋଷ୍ଟ ଅଫିସ ଦେଖନ୍ତୁ। ଏଇଟା ଆମେ ବଜାର ଏରିଆ ଦେଇକି ଗଲେ ନା? ଏଇଟା ବସଷ୍ଟାଣ୍ଡ,
bus stand,
ଫଳ ମାର୍କେଟ, ବସଷ୍ଟାଣ୍ଡରୁ ଫଳ ମାର୍କେଟ ଏଇଟା।
ଏଇଟା ବସଷ୍ଟାଣ୍ଡର ଫଳ ମାର୍କେଟ।
ବାଁ ପଟଟା ଫଳ ମାର୍କେଟ।
ବାଁ ପଟଟା ହଉଛି ଏଠି ଫଳ ମାର୍କେଟ ଦେଖନ୍ତୁ।
ଟେଲିଫୋନ ଭବନ।
ଏଇଟା ଟେଲିଫୋନ ଭବନ। ଆମେ ଏଠି ଆଖୁ ରସ ପିଇବା, କୋଉଠି ବେଟର ଆଖୁ ରସ ମିଳିବ। ଏଇଟା ଟେଲିଫୋନ ଭବନ।
ନାହିଁ, ଆଗ ଆଡ଼େ ଆଗକୁ ଯିବାକୁ
ଇଏ ହେଲା ବସ୍ ଷ୍ଟାଣ୍ଡ, ଗଭର୍ଣ୍ଣମେଣ୍ଟ
ତରଭୁଜ। ହଁ, ଏଇଟା ହଉଛି ବସଷ୍ଟାଣ୍ଡ, ଅନୁଗୁଳ ବସଷ୍ଟାଣ୍ଡ। ଏଇ ବସଷ୍ଟାଣ୍ଡଟା ରାତି ସାରା ଖୋଲା ହଉଥିଲା। ଏଇ ଯୋଉ ହୋଟେଲ ନୀଲକମଲ, ଏଇ ନୀଲକମଲ ମୁଁ 82 ମସିହାରେ ଯିବା ଆସିବା କରୁଥିଲି ସେତେବେଳକୁ ବହୁତ ମନେ ଅଛି।
ନେଲ।
ବରଗଡ଼ରୁ ଭୁବନେଶ୍ୱର, ଅନୁଗୁଳରୁ ଦେଇକି ରାତିରେ ରହୁଥିଲା। ଏଠି ରାତି ସାରା ମାର୍କେଟ ଖୋଲା ରହୁଥିଲା। ଏଠି ମୁଁ ସେତେବେଳକୁ ଫଟୋର ଆଲବମ୍, ପେନ୍ ଏଠି କିଣିବା ପାଇଁ ମୁଁ ଅଟକିକିରି କିଣୁଥିଲୁ ଆମେ ସବୁ। I love my Angul ଲେଖିଛନ୍ତି ମନୋଜ ବେହେରା। ଦୀପକ ମଣ୍ଡଳ ଲେଖିଛନ୍ତି, ନାଇସ୍ ପ୍ଲେସ୍। ଅସିତ ଗଡ଼ନାୟକ ଲେଖିଛନ୍ତି, ବଡ଼କେରା ବିଜେଡି ଜିନ୍ଦାବାଦ। ପ୍ରଦୀପ କୁମାର ଦାସ ଲେଖିଛନ୍ତି, ନବୀନ ପଟ୍ଟନାୟକ ଆମ ହିରୋ। ଅରବିନ୍ଦ ସାହୁ ଲେଖିଛନ୍ତି, ହସ୍ପିଟାଲ ସୁନ୍ଦର ହେବା
ଆମେ ବଡ଼କେରା ଯିବୁ।
ସ୍ୱରୂପ ପ୍ରଧାନ ହୋଟେଲ, ଶାନ୍ତି ହୋଟେଲ,
ଦରକାର କି ଭଲ ଟ୍ରିଟମେଣ୍ଟ ହେବା ଦରକାର। ଭାଇ ଅରବିନ୍ଦ ସାହୁ, ସଦାବେଳେ ଏତେ ନେଗେଟିଭ ମାଇଣ୍ଡ କାହିଁ ହଉଛ?
ଇଏ ବସଷ୍ଟାଣ୍ଡ।
ଇଏ ଶାନ୍ତି ପୁରୁଣା
ଯଦି ହସ୍ପିଟାଲଟାକୁ ଏତେ ସୁନ୍ଦର କରିକି ଏତେ ବଡ଼ ବିଲ୍ଡିଂ କରାହଉଛି, ଯୋଉ ସରକାର କରୁଛି, ତାର କ'ଣ ଆନ୍ତରିକତା ନାହିଁ ଲୋକଙ୍କର ଏଠି ଭଲ ଟ୍ରିଟମେଣ୍ଟ ହେବା ପାଇଁ? ଆମରି ଲୋକ ଯଦି ସେଠି କିଛି ହଇରାଣ କରୁଛନ୍ତି, ଆପଣ ଯାଆନ୍ତୁ ସେଠି ତଦାରଖ କରନ୍ତୁ। ଆମେ ତ ବାରମ୍ବାର କହୁଛୁ, ସଦାବେଳେ ଏମିତି ମାନେ ନେଗେଟିଭ ମେଣ୍ଟାଲିଟି କାହିଁ ରହୁଛ କୁହନ୍ତୁ ଭାଇ? ଦେବବ୍ରତ ଦେ ଲେଖିଛନ୍ତି, ଭାଇ ବରଗଡ଼ ଆସନ୍ତୁ।
ଇଏ ହେଲା ଆହାର କେନ୍ଦ୍ର।
କ'ଣ ଏଇଟା? ବାରିପଦା ଆସନ୍ତୁ। ବାରିପଦା ତ ମୁଁ ଯିବି, ବାରିପଦା ଯିବା ଭାଇ, କାହିଁ ବ୍ୟସ୍ତ ହଉଛ? ଆଉ ଆପଣଙ୍କ ଫୋନ୍ ନମ୍ବର ବି ଦେଇଦିଅନ୍ତୁ, ଆମେ ଯିବୁ, ଗଲେ ଆପଣଙ୍କୁ କଣ୍ଟାକ୍ଟ କରିବୁ। କମେଣ୍ଟ ବକ୍ସରେ ଦେଇଦିଅନ୍ତୁ। କିସ୍ମତ ଦାସ ଲେଖିଛନ୍ତି, ବିଜେଡି ଜିନ୍ଦାବାଦ। ଅସିତ ଗଡ଼ନାୟକ ଲେଖିଛନ୍ତି, I am local. ବାସ୍, ଧନ୍ୟବାଦ। ଆପଣ ଅଛନ୍ତି ଯଦି କଣ୍ଟାକ୍ଟ କରନ୍ତୁ, ଆପଣଙ୍କୁ ଏଠି କମେଣ୍ଟ ବକ୍ସରେ ଫୋନ୍ ନମ୍ବର ଦେଇଦିଅନ୍ତୁ। ଆଉ ଆମେ
ଏଇଟା ଗାର୍ଲସ
ଏଇଠି ବାଳିକା
ଏଇଟା କ'ଣ ଫୋନ୍ଟା ଆମର?
ବାଳିକା ଉଚ୍ଚ ବିଦ୍ୟାଳୟ। ବାଳିକା ଉଚ୍ଚ ବିଦ୍ୟାଳୟ ଲେଫ୍ଟରେ।
ଗୋଟେ ମିନିଟ୍, ମୁଁ ଏଟାକୁ କଭର ହେଇଗଲା ଏପଟକୁ। ଏଇଟା ହେଉଛି ବାଳିକା ଉଚ୍ଚ ବିଦ୍ୟାଳୟ, ବାଳିକା ଉଚ୍ଚ ବିଦ୍ୟାଳୟ,
ବାଳିକା ଉଚ୍ଚ।
ସରକାର
ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ। ଏଇ ଯୋଉ ରାସ୍ତାଟା ଅଛି, ଏ ରାସ୍ତାଟା କୁଆଡ଼େ ଯାଇଛି?
ଏଟା ଅମଲାପଡ଼ା।
ଇକୋ ପାର୍କ।
ଅମଲାପଡ଼ା।
ଆମେ ଇକୋ ପାର୍କ
ଏଇଟା ଇକୋ ପାର୍କ ଆଉ
ଆମେ ଇକୋ ପାର୍କ
ଅଭିମୁଖେ ବାହାରିବୁ।
ରେଲୱେ ଷ୍ଟେସନ।
ଯାଉଛୁ। ଇକୋ ପାର୍କ ପାଇଁ କିଏ ଜଣେ ରିକ୍ୱେଷ୍ଟ କରିଥିଲେ, ଇକୋ ପାର୍କକୁ ଆମେ ଯାଉଛୁ। ଏ ରାସ୍ତାର ନାଁ କ'ଣ?
ଏଟା ଅମଲାପଡ଼ା ରୋଡ।
ଅମଲାପଡ଼ା।
ତାପରେ ଆମେ ଷ୍ଟେସନ ରୋଡକୁ ଗତି କରିବୁ।
ଅମଲାପଡ଼ା। ଆମେ ଷ୍ଟେସନ ରୋଡକୁ ଯିବା। ଶକୁନ୍ତଳା ଦାସ ଲେଖିଛନ୍ତି, ଅନୁଗୁଳ is best. ସତ୍ୟ ଦିୱାନ ଲେଖିଛନ୍ତି, ଜୟ ବିଜେଡି। ଶାଶ୍ୱତ ରଞ୍ଜନ ଲେଖିଛନ୍ତି, ନେକ୍ସଟ ନିଟ୍ ପ୍ଲେସ୍। ସତରେ ନିଟ୍ ପ୍ଲେସ୍, ବହୁତ ନିଟ୍ ପ୍ଲେସ୍ ଅଛି। ଆଉ ଦେବରାଜ କିଙ୍ଗ ଲେଖିଛନ୍ତି, ମାଇ ଲଭଲି ସିଟି। ଓମ୍ ପ୍ରକାଶ ସାହୁ ଲେଖିଛନ୍ତି, NPFC active network. ଆଉ ବହୁତ ଲୋକ କମେଣ୍ଟ ଦେଲେଣି, ସମସ୍ତଙ୍କ କମେଣ୍ଟ ମୁଁ ପଢ଼ିପାରୁନି, ତଥାପି ଆମେ ପଢ଼ିବା ଚେଷ୍ଟା କରିବା, ଆପଣ ଦେଇଥାନ୍ତୁ। ପ୍ରଦୀପ କୁମାର ଦାସ ଲେଖିଛନ୍ତି, ଭାଇ ଆପଣ ବହୁତ ପରିଶ୍ରମ କରୁଛନ୍ତି। କ'ଣ ପରିଶ୍ରମ କରୁଛନ୍ତି? ଆମେ ଏନ୍ଜୟ କରୁଛୁ ଭାଇ, ଆମକୁ ଏଇ ଟାଇପ୍ର ବୁଲିବା ପାଇଁ ଭଲ ଲାଗୁଛି, ଲୋକମାନଙ୍କ ସହିତ ଭେଟିବାକୁ ଭଲ ଲାଗୁଛି, ଏଇଟା ଆମର ପେସନ୍।
ବେହେରା ଅଛି।
ଏଇଟା କ'ଣ ନାଁଟା କ'ଣ ଏଇ ଜାଗାଟା ନାଁ?
ସ୍ଲୋ କଲ ଟିକେ, ସ୍ଲୋ କଲ ଟିକେ, ସ୍ଲୋ କଲ, ସ୍ଲୋ କଲ। ଏଟା ଅମଲାପଡ଼ା ଛକ।
ଏଇଟା ଅମଲାପଡ଼ା ଛକ।
ଏଇଟା ଅମଲାପଡ଼ା ଛକ। ଏଇ ଛାଇରେ ଟିକେ ଅଟକେଇ ଦିଅନ୍ତୁ, ଏଇ ଜାଗାଟା ଛକଟାକୁ ଟିକେ ଦେଖେଇଦେବା।
ଆମେ ଇକୋ ପାର୍କ ପାଖରେ
ଆମେ ନିକୋ ପାର୍କ ପାଖରେ ଅଟକେଇବା, ବାସ୍, ଭେରି ଗୁଡ୍।
ଇକୋ ପାର୍କ ପାଖରେ ରହିବେ ନା।
ମତେ ବହୁତ ଶୋଷ କରୁଛି, ମାନେ ଆମେ ଆଖୁ ରସ ପିଇବା ବୋଲି ଚିନ୍ତା କରିଦେଲେଣି, ସେଟା ଲୋଭ ହେଇଗଲାଣି।
ଏବେ ଲଞ୍ଚ ଟାଇମ୍ ହେଇନି।
ରାଜା ସମୁଦ୍ର ଲେଖିଛନ୍ତି, କେନ୍ଦ୍ରାପଡ଼ା ଆସ। ଯିବା, କେନ୍ଦ୍ରାପଡ଼ା ଯିବା। ହଁ, ଆପଣଙ୍କ ଫୋନ୍ ନମ୍ବର ଦେଇ ଦେଇଥାନ୍ତୁ, ଏଠି ତଳେ କମେଣ୍ଟ ଦେଇଦିଅନ୍ତୁ। ଆଉ ସୁରଜ ମହାପାତ୍ର ଲେଖିଛନ୍ତି, ଭାଇ SSVM ରୋଡରେ ଯାଆନ୍ତୁ। SSVM road କୋଉଠି ଅଛି ଭାଇ?
ହଁ, ଅଛି। ଏଇଠୁ ବାଁକୁ ଗଲେ ହବ। ଏଟା ଆହୁରି ମସ୍ତ ରୋଡ, ସେଣ୍ଟ୍ରାଲ ରୋଡ SVM।
ଏଠୁ ବାଁକୁ ଗଲେ ଆମେ ଯିବା, SSVM ରୋଡକୁ ଯିବା।
ଆମେ ଫେରିବୁ ସେପଟେ, ଫେରିବୁ ସେପଟେ କୁହ।
ଆମେ ସେପଟେ ଫେରିବୁ।
ଆମେ ବର୍ତ୍ତମାନ ଇକୋ ପାର୍କ,
ସତ୍ୟପ୍ରକାଶ ସାହୁ ଲେଖିଛନ୍ତି, ଆମେ ନିକୋ ପାର୍କ ଆଡ଼କୁ ଯାଉଛୁ ନା?
Eco.
Eco park ଆମେ ଯୋଉ ଯାଉଛୁ, ଇକୋ ପାର୍କକୁ ଯାଉଛୁ। ଗୋଟେ ଭଲ ପାର୍କ ହେଇଛି, ଯୋଉଟା 1 ତାରିଖରେ ଇନାଗୁରେସନ ହବ। ସୁଜିତ କୁମାର ସେଠୀ ଲେଖିଛନ୍ତି, ଏସି ସର୍ଭିସ ବିଜେଡି ଜୟ ହୋ। ଏସି ସର୍ଭିସ ମାନେ କ'ଣ ଭାଇ, ମୁଁ କିଛି ବୁଝିପାରିଲିନି। ଆଚ୍ଛା, କୁନାଲ ସାହୁ ଲେଖିଛନ୍ତି, ବିଜେଡି ଜିନ୍ଦାବାଦ। ନାଗାର୍ଜୁନ ସାହୁ ଲେଖିଛନ୍ତି, ପ୍ରଶାନ୍ତ ସାହୁ ଲେଖିଛନ୍ତି, I love my Angul.
ଇଏ ହେଲା ଇକୋ ପାର୍କ।
ଇଏ ହେଲା ଇକୋ ପାର୍କ। ଚାଲନ୍ତୁ ଇକୋ ପାର୍କରେ ଟିକେ ଅଟକିବା।
ବାହାରର ଦୃଶ୍ୟ।
ଇକୋ ପାର୍କ ଭିତରକୁ ତ ଯାଇ ହବନି ବୋଧେ।
ଯିବା, ଦେଖିବା କଣ ଅଛି।
ଇକୋ ପାର୍କ।
କ'ଣ ଅଛି ପରିସ୍ଥିତି ଦେଖିବା। ରେଙ୍ଗାଲି ଡ୍ୟାମ୍ ସାଇଟ୍ ଆଡ଼େ ଯାଆନ୍ତୁ, ଯିବା। ଆପଣଙ୍କ ଫୋନ୍ ନମ୍ବର ଗୁଡ଼ାକ ସବୁ ଦେଇଦିଅନ୍ତୁ। ଆମର ସଭ୍ୟ ଅଛନ୍ତି, ଆକ୍ଟିଭ ସଭ୍ୟ ଅଛନ୍ତି, ଅରୁପ କୁମାର ଅଛନ୍ତି, ସୁଶାନ୍ତ ଅଛନ୍ତି, ଓମ ପ୍ରକାଶ ଅଛନ୍ତି, ଚନ୍ଦନ ଅଛନ୍ତି, ବିକାଶ ଅଛନ୍ତି।
ଇକୋ ପାର୍କ ସେପଟେ।
ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିବେ, ଫିକ୍ସ କରିବେ, ଟାଇମ୍ ଫିକ୍ସ କରିବେ। କୋଉଠିକି ଏଇଟା ଟିକେ ଅଟକାନ୍ତୁ, ଏଇଟା ଟିକେ ଦେଖେଇଦେବା।
ଚାଲ, ଆଗରେ ଇକୋ ପାର୍କଟା ବା ଗେଟଟା।
ଇକୋ ପାର୍କଟା କୋଉ ପଟେ?
ଆଗରେ ଆଗରେ ଚାଲ।
ଏଇଟା ଦେଖନ୍ତୁ, ଇକୋ ପାର୍କର ଏଠି ଗୋଟେ ସାଇନ୍ ବୋର୍ଡ ମାରିଛି, ଗୋଟେ ହୋର୍ଡିଂ ଲାଗିଛି। ତଥା ଆମର ପୋଷ୍ଟିଂରେ ଆପଣ ଦେଖୁଥିବେ ରତିକାନ୍ତ, ଜୋସେଫ, ଦୁର୍ଗା ଷଡ଼ଙ୍ଗୀ, ଆମର ପ୍ରମୋଦ, ବହୁତ ବହୁତ ଲୋକ ପୋଷ୍ଟିଂ କରିଛନ୍ତି, ଆମର ନେଟୱାର୍କକୁ ବହୁତ ସାହାଯ୍ୟ କରିଛନ୍ତି। ଚନ୍ଦନ ତ୍ରିପାଠୀ, ଆମର ମଡରେଟର ଯେତିକି ଅଛନ୍ତି ସେମାନଙ୍କୁ ମୁଁ ବହୁତ
ଯାଇ ଭିତର
କୋଉ ପଟ ଗେଟଟା ଖୋଲା ଅଛି?
ଧନ୍ୟବାଦ ଦଉଛି। ସେମାନଙ୍କର ପାଇଁ ଆମେ ଏଠି
ସିଆଡ଼େ ଖୋଲା ହେଇଛି।
କୋଉଟା?
ଆଜି NPFC network ଗୋଟେ ପ୍ରକାର ନମ୍ବର 1 ହେଇଛି।
ହଁ, ଖୋଲା ଅଛି। ଚାଲନ୍ତୁ, ଓହ୍ଲାନ୍ତୁ ସାର୍।
ଓହ୍ଲାନ୍ତୁ, ଓହ୍ଲାନ୍ତୁ।
ଦିଲ୍ଲୀପ ବେହେରା, ଦିଲ୍ଲୀପ ସାହୁ, ଦେବାଶିଷ, ସମସ୍ତେ ବହୁତ ବହୁତ। ଇକୋ ପାର୍କ ଦେଖନ୍ତୁ, ଏଠି ଇକୋ ପାର୍କ, ଏଟା ଆମର ଗେଟ୍ ଆରମ୍ଭ ହେଇଛି, 1 ତାରିଖରେ ଓପନ୍ ହବ। ଲଲାଟେନ୍ଦୁ ସାହୁ ଲେଖିଛନ୍ତି, ବରଗଡ଼କୁ ଆସ, welcome ଭାଇ। ଲଲିତ ପ୍ରତାପ ଲେଖିଛନ୍ତି, ବିଜେଡି ଜୟ। ଦେଖନ୍ତୁ, ଏଇଟା ଇକୋ ପାର୍କର ଗେଟ୍ ଆଡ଼କୁ ଆମେ ଆସିଛୁ, କାମ କମ୍ପ୍ଲିଟ୍ ହେଇଗଲାଣି, 1 ତାରିଖରେ ଓପନିଂ ହବ। ବ୍ରଜ ସାହୁ ସିଂ ଲେଖିଛନ୍ତି, ସୁଶାନ୍ତ କୁମାର ସେଠୀ ଲେଖିଛନ୍ତି, I love my BJD. Satish Sahu ଲେଖିଛନ୍ତି, ସାର୍ ଟିକରପଡ଼ା ଆସନ୍ତୁ ଯିବା। ନମ୍ବର ଦେଇଛନ୍ତି, ବହୁତ ଧନ୍ୟବାଦ। ଆଉ ଆମେ ନମ୍ବର ଗୁଡ଼ାକ ମୁଁ ନୋଟ୍ କରିବି ସମସ୍ତଙ୍କୁ। ଅମୂଲ୍ୟ ଜେନା ଲେଖିଛନ୍ତି, ଅମୂଲ୍ୟ ଜେନା ଗୁଡ୍ ନାଇସ୍। ଠିକ୍ ଅଛି, ଆପଣ ଆମେ ଭିତରକୁ ଯିବା। ଲଲିତ ପ୍ରଧାନ ଲେଖିଛନ୍ତି ବରଗଡ଼ ଆସନ୍ତୁ ଭାଇ, ନମ୍ବର ଦିଅନ୍ତୁ, ଯିବା ବରଗଡ଼। ବରଗଡ଼ ତ ମୋ ନିଜ ଡିଷ୍ଟ୍ରିକ୍ଟ। ହଁ, ବରଗଡ଼ କଲେଜରେ ମୁଁ ପଢ଼ୁଥିଲି। ଏଠି ଦେଖନ୍ତୁ, ଏଇଟା eco park, eco park Angul municipality, Angul ମ୍ୟୁନିସିପାଲିଟିର ଇକୋ ପାର୍କ। ବହୁତ ଇକୋ ପାର୍କ ନାଁ ବି ଦିଆହେଇଛି, ଇକୋ ପାର୍କ, ଇକୋଲୋଜିକାଲ ପାର୍କ, ପ୍ରକୃତି ସମ୍ବନ୍ଧୀୟ ପାର୍କ। ଅମିତ ସାହୁ ଲେଖିଛନ୍ତି ତେଲକୋଇ ଆଡ଼େ ଆସନ୍ତୁ, ଯିବା। ତେଲକୋଇ ଭାଇ ଏଠି କୋଉଠି ଅଛି, କେତେ ଦୂର?
କେଉଁଝର।
ହେଁ, ତେଲକୋଇଟା କେଉଁଝର, ଏ ପାଖରେ ତ ନାହିଁ, ଯିବା।
କେଉଁଝର ଜିଲ୍ଲା।
ହଁ, ତେଲକୋଇ ବି ଯିବା। ଜ୍ୟୋତି ପ୍ରସାଦ ଲେଖିଛନ୍ତି। ଆମେ ଇକୋ ପାର୍କ ଭିତରକୁ ଯାଉଛୁ। ବହୁତ ବିରାଟ ବଡ଼ ପାର୍କ ଗୋଟେ ହେଇଛି। ଭାଇ ନମସ୍କାର, ଆପଣ ଏଇ ପାର୍କ ଦେଖା ଦେଖା କରୁଛନ୍ତି ନା କ'ଣ?
ନା, ଆମେ କାମ କରୁଛୁ।
କାମ କରୁଛନ୍ତି। ଆଉ ଆପଣମାନେ ସମସ୍ତେ କାମ କରୁଛନ୍ତି? ହଁ, ଦେଖୁଛନ୍ତି ଲୋକଙ୍କ ବ୍ୟବହାର କେତେ ଉନ୍ନତ, କେତେ ସୁନ୍ଦର ଭାବରେ ରିସିଭ୍ କଲେ। ଆମର ତଥାଗତ ଶତପଥୀ ବୋଧେ ପାର୍କକୁ ଇନାଗୁରେଟ୍ କରିବାକୁ ଆସିବେ 1 ତାରିଖରେ। ହଁ, ବହୁତ ବ୍ୟୁଟିଫୁଲ ପାର୍କ ହେଇଛି, ଚାଲିଛି କାମ। ଆଉ ଆପଣଙ୍କର ନାଁଟା କ'ଣ ଭାଇ?
ମୋ ନାଁ ହେଉଛି ବଂଶନ ବେହେରା।
ଆଚ୍ଛା, ଆପଣ ପାର୍କରେ ସବୁ କାମ ବର୍ତ୍ତମାନ କରୁଛନ୍ତି ନାଇଁ?
ଆଜ୍ଞା, କେବୁଲ କାମ ହଉଛି, ଲାଇଟ୍ ସବୁ ହଉ।
କେବୁଲ କାମ କରୁଛନ୍ତି। ଆଉ ଆପଣ କ'ଣ କରୁଛନ୍ତି?
ଏ ଲାଇଟ୍ କାମ ଆଜ୍ଞା।
ହଁ, ଦେଖନ୍ତୁ, ପାର୍କଟାକୁ ଟିକେ ଆମେ ବୁଲେଇକି ଦେଖେଇ ଦଉଛୁ।
ଆଜ୍ଞା।
ଆମ ଓଡ଼ିଶାର ଲୋକ କେତେ ଉନ୍ନତ, କେତେ ଭଦ୍ର, ସେଇଟା ବି ଦେଖନ୍ତୁ। ଆଉ କେତେ ସୁନ୍ଦର ବ୍ୟବହାର ତାଙ୍କର, ତାକୁ ବି ଦେଖନ୍ତୁ ଆପଣ। ଆମ ଓଡ଼ିଶା ଭଳିଆ ପ୍ରଦେଶ ଆଉ କେଉଁଠି ନାହିଁ। ଅନୁଗୁଳ ସହର, ଅନୁଗୁଳ ସହର ଲୋକଙ୍କର ଭଦ୍ରାମୀ ବ୍ୟବହାର, ସେସବୁ ଜିନିଷ ଦେଖନ୍ତୁ। କେତେ ସୁନ୍ଦର ପାର୍କ ତିଆରି ହେଇଛି। ହଁ, ଅନୁଗୁଳ ସହରର କେନ୍ଦ୍ର ଏଇଟା। ଏଇଟା କ'ଣ ସେଣ୍ଟରରେ ହବ ବାବୁ? ଟାଉନର ସେଣ୍ଟରରେ ରହିବ ଏଇଟା ନା କ'ଣ?
ବହୁତ କମ ଦିନ ଭିତରେ ବହୁତ ପ୍ରଚେଷ୍ଟା କରି ଏଠି ବୋଟିଂ ହବ।
ହଁ, ବୋଟିଂ ହବ ଏଠି ନାଇଁ? କେତେ ଦିନ ଭିତରେ କାମ ହେଇଛି ଏଇଟା?
କାମ ଏଟା ହାର୍ଡଲି ଦେଢ଼ ବର୍ଷ ଭିତରେ କାମ ସାରିଦେଲେ।
ଦେଢ଼ ବର୍ଷ ଭିତରେ ହେଇଛି ନାଇଁ? ଆର ମାଷ୍ଟର ମାନେ ପ୍ଲାନ୍ କାହାର?
ପ୍ଲାନ୍ ଆମର
ପ୍ରୋଜେକ୍ଟ କାହାର ଦିଆଯାଇଛି? କିଏ କରିଛି ଏଇଟା?
ଅନୁଗୁଳ ମ୍ୟୁନିସିପାଲିଟି ବନଉଛି।
ଅନୁଗୁଳ ମ୍ୟୁନିସିପାଲିଟି ବନଉଛି। ମ୍ୟୁନିସିପାଲିଟିକୁ ଧନ୍ୟବାଦ, ଯିଏ ବି ଚେୟାରମ୍ୟାନ୍ ଅଛନ୍ତି ତାଙ୍କୁ ବି ବହୁତ ଧନ୍ୟବାଦ। ବହୁତ ସୁନ୍ଦର ପାର୍କ କରୁଛନ୍ତି ଆପଣ ଅନୁଗୁଳ ସହରରେ। ଆପଣମାନେ ଗାଧଉଛନ୍ତି। ଭାଇ ନମସ୍କାର। ଏଇଟା ପୋଖରୀଟା ଆଗରୁ ଥିଲା ନା ପୋଖରୀଟା କରାହେଇଛି?
ହଁ, ପୋଖରୀ ଥିଲା, ଥିଲା ତ ସଫା କରନା କରାହେଇଛି ଆଉ।
ପୋଖରୀଟା ଥିଲା।
ହଁ।
ବୋଟିଂ ପାଇଁ ବୋଟ ପଡ଼ିଯାଇଛି।
ପୋଖରୀଟି ବହୁତ।
ପୋଖରୀଟାକୁ ମାଛ ଫାଛ ଛଡ଼ା ହବ ନା ଖାଲି ବୋଟିଂ ଫୋଟିଂ କରାହବ?
ଛଡ଼ା ହବ ନା ମାଛ।
ବୋଟିଂ ପାଇଁ ଅଛି, ଚାରିଆଡ଼େ ପାର୍କ ବି ଅଛି।
ଭଳିଆ ଏ ବନ୍ଧରୁ କ'ଣ ପାଣି ବି ସବୁ ସିଫ୍ଟିଂ ହେଇପାରିବ?
କୁଆଡ଼ୁ ସିଫ୍ଟିଂ କରାହବ?
ମାନେ ପାଣି ସବୁ ଛାଡ଼ି ହେବ କି?
ନା।
ନା, ପାଣି ରିସାଇକ୍ଲିଂ କରିହବ।
ସବୁଆଡ଼େ ବହୁତ ସୁନ୍ଦର ଅଛି ଇକୋ ପାର୍କ। ଯାଉ, ଯିଏ ବି ଆମକୁ ସଜେସନ୍ କରିଛନ୍ତି ଇକୋ ପାର୍କ ଦେଖିବା ପାଇଁ, ଶାଶ୍ୱତ ବୋଧେ କରିଥିଲେ ଇକୋ ପାର୍କ ଆଡ଼େ ଯାଆନ୍ତୁ ବୋଲି। ଇକୋ ପାର୍କଟା ବହୁତ ସୁନ୍ଦର ହେଇଛି। ଅନୁଗୁଳ ସହର ଓଡ଼ିଶାର ମଧ୍ୟସ୍ଥଳ, ନାଇସ୍ ପ୍ଲେସ୍। ଅନୁଗୁଳ ଲୋକଙ୍କର ବହୁତ କମ୍ଫର୍ଟେବୁଲ୍, ବହୁତ ମାନେ ବହୁତ ସ୍ପେସିୟସ୍ ଅଛି, ସହର ଅଛି। ହଁ, ଲଲିତ ପ୍ରଧାନ ଲେଖିଛନ୍ତି କେବେ ଓପନିଂ? 1 ତାରିଖରେ ଓପନିଂ ଭାଇ, 1 ତାରିଖରେ ଓପନିଂ। ଚିନ୍ମୟ କୁମାର ଦେଖିଛନ୍ତି କଣ୍ଟାକ୍ଟ ନମ୍ବର ଏତିକି। ଭାଇ, ଆପଣଙ୍କର ଘରଟା କେଉଁଠି? ଚିନ୍ମୟ କୁମାର ଦାସ, ଆପଣ ବୋଧେ କେନ୍ଦ୍ରାପଡ଼ା କହୁଥିଲେ ନା କ'ଣ? ଏଇଟା ଗୋଟେ ହୋଟେଲଟା ନାଇଁ, ସୌରଭ ରେସିଡେନ୍ସି?
ସୌରଭ ସେ ଭକ୍ତି ଆମଙ୍କ ଭାଇର।
ଭକ୍ତି
ଆଚ୍ଛା, ଏଇଟା କ'ଣ ମାନେ ଗୋଟେ ଚାଳ ଘର ଭଳିଆ ହେଇଛି।
ଗୋଟେ କଟେଜ କରାହେଇଛି ଆଉ।
ଅରବିନ୍ଦ ସାହୁ ଲେଖିଛନ୍ତି ଅନୁଗୁଳ ବସ୍ ଷ୍ଟପ୍ରୁ ରେଲୱେ ଷ୍ଟେସନକୁ ଯିବାକୁ କିଛି ସାଧନ କରିବେ କହିବେ। ଆଚ୍ଛା, ଅନୁଗୁଳ ବସ୍ ଷ୍ଟାଣ୍ଡରୁ ରେଲୱେ ଷ୍ଟେସନକୁ ଯିବା ପାଇଁ କ'ଣ ଅଛି ସାଧନ?
ଅଟୋ।
ଅଟୋ କ'ଣ ଲାଇନରେ ଯାଉଛି?
ହଁ, ଲାଇନ୍ ଅଟୋ।
ଲାଇନ୍ ଅଟୋ ଯାଉଛି।
ଲାଇନ୍ ଅଟୋ ଯାଉଛି। ଦେଖନ୍ତୁ, ଲାଇନ୍ ଅଟୋ ଯାଉଛି। ଆଉ ବହୁତ କମ୍ ଲୋକ ଯିବା ଆସିବା କରୁଥିବେ ବୋଧେ, ସେଥିପାଇଁ ଟାଉନ୍ ବସ୍ ଚାଲୁନଥିବ। ଟାଉନ୍ ବସ୍ ଏଠି ଅନୁଗୁଳରେ ଅଛି ନା ନାହିଁ?
ନାଇଁ।
ହଁ।
ନାଇଁ।
ଏଠି ଗୋଟେ ମ୍ୟୁନିସିପାଲିଟି ତରଫରୁ ଟାଉନ୍ ବସ୍ଟେ ଲଗାଯାଇ ପାରିବ, ଟାଉନ୍ ସାରା ବୁଲେଇବ ଗୋଟେ ଘିରି ଘିରି ହେଇକିରି। ହଁ, ଏଇଟା କ'ଣ ପାଣି ଫାଣି ଉଠିବ ବୋଧେ ନାଇଁ?
ହଁ, ଏଟା ଫାଉଣ୍ଟେନ୍ ଗୋଟେ ହବ।
ଫାଉଣ୍ଟେନଟା ହବନି।
କୋଉପଟା ଖୋଲା ଅଛି? ଏପଟା ଖୋଲା ଅଛି।
ହଁ, ସେପଟେ ଖୋଲା ଅଛି।
ପଳେଇବା ସାର୍।
କ'ଣ କରିବା?
ଆରେ ରହରେ।
ହଁ, ଆମେ ଯିବା।
ରହ, ଆମେ ଯିବୁ।
ଆମେ ବନ୍ଦ କରାଯିବ ଏଟା।
ତାଲା ପଡ଼ିଛି, ଫିଟେଇବୁ।
ତାଲା ପଡ଼ିଗଲାଣି।
ଏଇଟା ତ ସବୁ ହେଇଛି ବଢିଆ ଆଉ ଗଛ ଫଛରେ ସବୁ।
ଗଛ ଫଛ ଲାଗିଛି ଏଠି, ଭଲ କରାହେଇଛି। ଅନୁଗୁଳ ସହର ବହୁତ ଡେଭଲପ୍ ହେଉଛି।
ଟିକେ ଟିକେ ଥରେ।
ଆଉ ଆମେ ଅନୁଗୁଳ ସହର ଆଉ ନାଲକୋ ସହର କ'ଣ ଡିଫରେନ୍ସରେ ଅଛି ନା ଦୁଇଟା ଅଲଗା ସହର ବୋଲି କୁହାହେଉଛି ନା ଗୋଟେ କରାହେଉଛି? ହେଁ ହୁଁ ହୁଁ ଦେଖନ୍ତୁ,
ହାତୀ ଭଳିଆ ପୁରା କରାହେଇଛି,
କେତେ ସୁନ୍ଦର ଭାବରେ ତାକୁ
ଏଇଟା ହରିଣ। ଦୂରରୁ ଦେଖିଲେ, ଫଟୋ ଭଳିଆ ଦେଖିଲେ ହରିଣ ବଢ଼ିଆ ଲାଗୁଛି। ସେଇଟା ଗୋଟେ ହାତୀ କରାହେଇଛି। ଏଇଟା ଗୋଟେ ହାତୀ କରାହେଇଛି। ଏଇଟା ହାତୀ। ଏଟାକୁ ମୁଁ ଟିକେ ସାଇଡ଼କୁ ଗଲେ ଆପଣ ଜାଣିପାରିବେ। ଏଠି ଦେଖନ୍ତୁ, ଏଇଟା କାଟି ଦେଉଛି, ହାତୀ କରାହେଇଛି ଏଠି। ହାତୀ। ସଞ୍ଜୟ ସାହୁ ଲେଖିଛନ୍ତି, ବାଲୁରେ ଗାଡ଼ି ଚାଲୁଛି। ବାଲୁରେ ଗାଡ଼ି ଚାଲୁଛି ମାନେ କ'ଣ ମୁଁ ବୁଝିପାରିଲିନି ଭାଇ, ଆଉ ଟିକେ ବୁଝେଇକି କହିବେ। ପ୍ରଭାସ ଶତପଥୀ ଲେଖିଛନ୍ତି, ଭାଇ ପାର୍କ ନ୍ୟୁ ଓପନିଂ କେବେ କି ଅନୁଗୁଳରେ କେଉଁଠି ଟିକେ କହିବେ।
ଆସ ଆସ, ଖୋଲା ହେଲା।
ପ୍ରଭାସ ଶତପଥୀ, ମୁଁ କହିଦେଉଛି, ପାର୍କଟା 1 ତାରିଖରେ ଓପନିଂ ହେବ। ଏଇଟା ହେଉଛି ଷ୍ଟେସନ ରୋଡ଼ରେ ନାଇଁ, ଶିକ୍ଷକ ପଡ଼ାରେ ହେଉଛି ପାର୍କଟା। ନିରଞ୍ଜନ ସାହୁ ଲେଖିଛନ୍ତି, ବନ୍ତଳା ଆସନ୍ତୁ। ଯିବା, ବନ୍ତଳା ଯିବା ଭାଇ, ଫୋନ୍ ନମ୍ବରଟା ଦିଅ, ବନ୍ତଳା ବି ଯିବା। ଆମେ ବର୍ତ୍ତମାନ ନେକ୍ସଟ କୁଆଡ଼େ ଯିବା? ଆଁ, ଜଗନ୍ନାଥ ମନ୍ଦିର ଆଡ଼କୁ ଯିବା, ସେଠି ଏଣ୍ଡ କରିବା ନା ଆଉ କିଛି ଅଛି?
ନା, ଆଉ ବ୍ୟାକ୍ କରିବା।
ହଁ, ବ୍ୟାକ୍ କରିବା। ଆଉ କିଛି ଦେଖିବାର ଅଛି କି ଆପଣ କୁହନ୍ତୁ, ଆପଣ କୁହନ୍ତୁ, ଆପଣଙ୍କର କଥା ଅନୁସାରେ ଆମେ ଯିବା। ଚିଣ୍ଟୁ ଭାଇ ଲେଖିଛନ୍ତି, ଅନୁଗୁଳ ବିଜେଡ଼ି ଜିନ୍ଦାବାଦ। ସୁରଜ ସାମନ୍ତ ଲେଖିଛନ୍ତି, ନାଲକୋ ଯାଆନ୍ତୁ ସାର୍। ନାଲକୋ ବି ଯିବା। ନାଲକୋ ଯେତେବେଳେ ଯିବା, ଆଜି ଯିବା ବୋଲି ମୁଁ କରିପାରୁନି, କାହିଁକିନା ଆମେ ହିନ୍ଦୋଳ ଯିବା ପାଇଁ ପ୍ଲାନ୍ କରିଛୁ। ବର୍ତ୍ତମାନ ଟାଇମ୍ ହେଇଗଲାଣି, ଆଉ ଆମେ ହିନ୍ଦୋଳ ଯିବୁ। ଅଶୋକ ମହାରଣା ଲେଖିଛନ୍ତି, ଭାଇ ଛେଣ୍ଡିପଦା ଆସନ୍ତୁ। ଯିବା, ଛେଣ୍ଡିପଦା ଯିବା ଭାଇ, ସବୁଆଡ଼େ ଯିବା। ଆପଣ ନମ୍ବର ଦିଅନ୍ତୁ। ଆମର ଯେଉଁ 4 ଜଣ ଆକ୍ଟିଭ ସଭ୍ୟ ହେବା ପାଇଁ ଯେଉଁ ସୁଶାନ୍ତ ଏମାନଙ୍କର ସବୁ ଫଟୋ ଲାଗିଛି, ତାଙ୍କୁ କଣ୍ଟାକ୍ଟ କରନ୍ତୁ, କୋଅର୍ଡ଼ିନେସନ୍ କରନ୍ତୁ, ଆମେ ନିଶ୍ଚୟ ଯିବା ଆଉ ବୁଲିବା। ଆମର ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଲୋକଙ୍କର କୌଣସି ଦୃଷ୍ଟିରୁ କୌଣସି ଅଲ୍ ଇଣ୍ଡିଆ ଲେବୁଲର ଲୋକଙ୍କ ଠାରୁ ଉନ୍ନତ, ସେଇଟା ଆମେ ଜଣେଇବାକୁ ଚାହୁଁଛୁ। ଆମେ ତ ନିଜେ ଜାଣିଛୁ, ଆପଣ ବି ଜାଣନ୍ତୁ, ଏକୁ ସ୍ୱୀକାର କରନ୍ତୁ। ହଁ, ଜଗନ୍ନାଥ ମନ୍ଦିର ଯାଆନ୍ତୁ ଭାଇ। ଜଗନ୍ନାଥ ମନ୍ଦିର ତ ଆମେ ସେଠୁ ଆରମ୍ଭ କଲୁ। ଯୋଗେଶ୍ୱର ଭାଇ, ଯୋଗେଶ୍ୱର ସ୍ୱାଇଁ ମିଲୁ, ଆମେ ସେଇଠୁ ଆରମ୍ଭ କଲୁ। ପ୍ରଦୀପ ରାଉତ କ'ଣ କ'ଣ ଲେଖିଛନ୍ତି? ଡେରଜେଙ୍ଗ ପ୍ରୋଜେକ୍ଟ।
ପ୍ରଦୀପ ରାଉତ ମୁନ୍ନା ଭାଇ, ମୁନ୍ନା ବାବୁ।
ମୁଁ
ହଁ, ପ୍ରଦୀପ ରାଉତକୁ ଆପଣ ହୋଟେଲ ଆମେ ବୁଲିକି ଆସିଲୁ, ନୀଲକମଲ ହୋଟେଲ।
ଆଚ୍ଛା, ବିକାଶ ସାମଲ କିଏ?
ଆପଣଙ୍କ ହୋଟେଲ ବୁଲି ଆସିଲୁ।
ପ୍ରଦୀପ ପ୍ରଦୀପ ରାଉତ।
ପ୍ରଦୀପ ରାଉତ।
ପ୍ରଦୀପ ରାଉତ ତ ନୁହନ୍ତି ସେ ତାଙ୍କର। ପ୍ରଦୀପ ରାଉତ, ହଁ, ପ୍ରଦୀପ ରାଉତ ଆପଣଙ୍କର ନୀଲକମଲ ହୋଟେଲ ଆଡ଼େ ଯାଇଥିଲୁ।
ଇକୋ ପାର୍କକୁ ବାଇ ବାଇ କରିଦିଅନ୍ତୁ।
ହଁ, ଇକୋ ଓପନିଂ ସର୍ଟଲି 1 ତାରିଖରେ ହବ, କିଛି ଲେଖା ହେଇନି କୋଉ ତାରିଖରେ ହବ।
ହଁ, ନା, ଓପନିଂ ସର୍ଟଲି ଆଉ
ହଁ,
ଏପଟ ଆସିଯିବ କ୍ଲିଅର।
ହୁଁ ହୁଁ ହଉ,
ଦିଅ।
ଆପଣ ଦେଖନ୍ତୁ, ନିରଞ୍ଜନ ସାହୁ ଲେଖିଛନ୍ତି, ଫୋନ୍ ନମ୍ବର ଦେଇଛନ୍ତି। ଆଉ ଜ୍ୟୋତି ପ୍ରକାଶ ମହାନ୍ତି ଲେଖିଛନ୍ତି, ବିଶ୍ୱଜିତ ବାଦଲ ଲେଖିଛନ୍ତି, ଯାଜପୁର ଆସନ୍ତୁ ଭାଇ। ମୁଁ ଯାଜପୁର ଯିବି, ଯାଜପୁର ଥରେ ଯାଇଥିଲି ଆମର ଏବେ କିଛି ଦିନ ତଳେ। ଅରବିନ୍ଦ ସାହୁ ଲେଖିଛନ୍ତି, କ'ଣ ଲେଖିଛନ୍ତି, ବହୁତ ଲମ୍ବା ଲେଖିଛନ୍ତି। ଅନୁଗୁଳରେ ଜିନ୍ଦଲ, ନାଲକୋ ସେସବୁ ଅଛି, ଆମେ ପଢ଼ିଦେବା। ଆପଣଙ୍କର କ'ଣ କ'ଣ ଲେଖିଛନ୍ତି, ମୁଁ ସବୁଯାକ କମେଣ୍ଟ ପଢ଼ିବି। ଆଉ ଅର୍ଜୁନ ଲେଖିଛନ୍ତି ସବୁ। ଆମେ ବର୍ତ୍ତମାନ ଯାଉଛେ ଜଗନ୍ନାଥ ମନ୍ଦିର ଆଡ଼କୁ, ନାଇଁ କି? ଜଗନ୍ନାଥ
ଆମେ ବ୍ଲକ ଆଡକୁ ଯାଉଛୁ, କଦମ ପଡିଆ ପାଖକୁ।
କଦମ ପଡ଼ିଆ, ସେଠି କ'ଣ ଅଛି? ଆପଣ ଟିକେ ଟାଉନଟା ଖାଲି ଦେଖନ୍ତୁ, ଟାଉନଟା କେତେ ସୁନ୍ଦର, ରାସ୍ତାଘାଟ ପୁରା ଏକଦମ କ୍ଲିନ୍, ସବୁଆଡ଼େ ରାସ୍ତାଘାଟ ସଫାସୁତୁରା ହେଇଛି।
ପଡିଆ
ଆଉ ମୁଁ ଦେଖୁଥିଲି ଅନୁଗୁଳ ମ୍ୟୁନିସିପାଲିଟିର କ'ଣ କଚଡ଼ା ଫଚଡ଼ା ପଡ଼ିଛି ବୋଲି କିଏ ପୋଷ୍ଟ ଫୋଷ୍ଟ କରିଥିଲା ବହୁତ ଦିନ ଆଗରୁ, ଏଥିପାଇଁ ଦାୟୀ କିଏ କ'ଣ ବୋଲି କିଏ ଗୋଟେ ଦେଖିଥିଲେ।
ଏଇଟା ହୋଟେଲ
କିନ୍ତୁ କୋଉ ଜାଗାରେ ଗୋଟେ ଜିନିଷକୁ ଦେଖେଇକିରି ତାକୁ ନେଗେଟିଭ କାହିଁ କରୁଛନ୍ତି? କେତେ ଭଲ ଭଲ ଜିନିଷ ଆମର ଅଛି ଏଠି ଦେଖନ୍ତୁ, ସେଇ ଜିନିଷ ଦେଖନ୍ତୁ। ଆମର ଅବଦୁଲ କଲାମ ଗୋଟେ କଥା କହିଥିଲେ, "Why our media are so negative? Why don't they don't see our 100 crores people? We are the largest producing rice of this world. We are the second largest cryogenic engine producing country." ହଁ, ଆମର ଡକ୍ଟର୍ସ ମାନେ କେତେ ୱାର୍ଲଡ ୱାଇଡ କେତେ ଫେମସ୍, ହଁ, ସବୁ ଲେଖିଛନ୍ତି। ଆମର ଲୋକଙ୍କୁ ଟିକେ ଖାଲି ଇନ୍ସପିରେସନ୍ ଦରକାର। ବର୍ତ୍ତମାନ ଆପଣ ବୁଲନ୍ତୁ, ଲୋକଙ୍କର ମାନସିକତା ଆମର ଚେଞ୍ଜ କରିବାର ଅଛି। ମୁଁ ତ କହୁଛି ଭାଇ, ଓଡ଼ିଶା ଭଳିଆ ଷ୍ଟେଟ୍ ଆଉ କୋଉଠି ପାଇବେନି ଆପଣ। ଏଇଟା ହେଉଛି ସେଇ ଅନୁଗୁଳ, ଯେଉଁ ଅନୁଗୁଳରେ ଏଠି ଗଡ଼ଜାତ ଆନ୍ଦୋଳନର ସୂତ୍ରଧାର ହେଇଥିଲା। ଏଇଟା କ'ଣ? ଏଇଟା ଗୁଡ଼ିଆ। ଏଇଟା ମୁଁ ଢେଙ୍କାନାଳ ଅନୁଗୁଳ ଟିକେ ମଝିରେ ମଝିରେ କନଫ୍ୟୁଜ ହେଇଯାଉଛି।
Girls high school road.
Girls high school road.
Angul.
Angul.
ଇଏ ଗୋଟେ multi specialist hospital.
Multi specialist hospital RT। ଇଏ ଗୋଟେ ପ୍ରାଇଭେଟ ହିସାବରେ କରିଛି ବୋଧେ।
ଆମେ ଏବେ ଯାଉଛନ୍ତି ଅନୁଗୁଳ ବ୍ଲକ ଅଭିମୁଖେ।
ଅନୁଗୁଳ ମାଛ ମାର୍କେଟ ଛକ, ଫିସ୍ ମାର୍କେଟକୁ ଯିବା ପାଇଁ କିଏ କହିଥିଲେ, ମୁଁ
ମାଛ ମାର୍କେଟ ଛକ ଦେଇ ଅନୁଗୁଳ ବ୍ଲକ
ଫିସ୍ ମାର୍କେଟ କାହିଁ?
ମାର୍କେଟ ଭିତରକୁ ମୁଁ ପଶିବିନି।
ଛକଠୁ ଆମେ
ଏଇଟା କ'ଣ ହଉଛି? ସରକାରୀ ବାଳିକା। ଆମେ ଏପଟେ ଆସିଥିଲେ ବୋଧେ, ନାଇଁ?
ବାଳିକା।
ଏଇଟା ବ୍ଲକ ମାର୍କେଟ, ଫିସ୍ ମାର୍କେଟ ଆଡ଼କୁ ଯାଉଛି ନାଇଁ? ଫିସ୍ ମାର୍କେଟ କ'ଣ ବହୁତ ଫେମସ୍ ମାର୍କେଟ?
ମାଛ ମାର୍କେଟ
ମାଛ ବିକ୍ରି।
ଆଚ୍ଛା, ନୀଲକମଲ ହୋଟେଲକୁ ଯିବା କି?
କହିଲେ
ଆମେ ସେଇ ବାଟେ ଆସିଲେ ପରା।
ସେପଟେ ଆସିଲେ ନାଇଁ? ଆମେ କୋଉଠି ଖାଇବା? ଆମେ ହିନ୍ଦୋଳ ଯିବାର ଅଛି। ଏଇଟା ହଉଛି ଗୋପବନ୍ଧୁ ଛକ ବୋଧେ, ନାଇଁ?
ଏଇଠୁ ନାଇଁ, ଏଇଟା ମାଛ ମାର୍କେଟ ଛକଠୁ ଆମେ ବାଁକୁ
ଏଇଟା ମାଛ ମାର୍କେଟ ଛକର।
ମାର୍କେଟ ଛକ। ଏଠି ଗୋପବନ୍ଧୁଙ୍କ ଆମର ମୂର୍ତ୍ତି ଲାଗିଛି। ଏଇଟା ଆମେ ଟୁୱାର୍ଡସ ଚାଲିଲେ ଜଗନ୍ନାଥ ମନ୍ଦିର, ନାଇଁ? ହଁ,
ବ୍ଲକ।
ବ୍ଲକ, ଅନୁଗୁଳ ବ୍ଲକ।
ବ୍ଲକ ଆଡ଼କୁ ଚାଲିଲେ, ଆମେ ବ୍ଲକ ଆଡ଼କୁ ଚାଲିଲୁ ଏଇଟା।
ଏଇଟା ଜଳ ବିଶୋଧନାଗାର।
ହଁ, ଆଉ ଦେଖନ୍ତୁ, ୱାଟର ଫିଲ୍ଟର ସେକ୍ସନ ଏଇଟା ଅଛି। ଆଉ ରଞ୍ଜନ ରାଉତ ଲେଖିଛନ୍ତି thanks. Thanks ତ ଭାଇ ଆପଣଙ୍କୁ, ଆପଣମାନେ ଦେଖୁଛନ୍ତି। ଏଇଟା କୋଉ ମନ୍ଦିର?
ଆମେ ପୁଣି ସୋମନାଥ ସିଂ ହନୁମାନ ମନ୍ଦିର।
ଏଇଟା ହନୁମାନ ମନ୍ଦିର।
ଆମେ ପୁଣି ରାଜା ଛକକୁ ପଳେଇ ଆସିଲେ।
ରାଜା ଛକକୁ ପଳେଇଲେ ନା?
ରାଜା ସୋମନାଥ ସିଂ।
ଆଚ୍ଛା, ଏଇଟା ଯୋଉ ମାର୍କେଟ ରୋଡଟା ଏଇଟା ନା?
ବସଷ୍ଟାଣ୍ଡରୁ।
Bus stand road. ଆଚ୍ଛା,
ଇଏ ମ୍ୟୁନିସିପାଲିଟି ଅଫିସ ପୌର।
ହଁ, ମ୍ୟୁନିସିପାଲିଟି ଅଫିସ ଦେଖନ୍ତୁ।
ଏବେ ଆମେ ଅନୁଗୁଳ ବ୍ଲକ
ଅନୁଗୁଳ,
ଅନୁଗୁଳ ବ୍ଲକ କଦମପଡ଼ା
ଅନୁଗୁଳ କ୍ଲବ ଏଇଟା, ଅନୁଗୁଳ ବ୍ଲକ କ୍ଲବ, ଏ
ପଞ୍ଚାୟତ ସମିତି ଅନୁଗୁଳ।
ଗୋଟେ ହୋଟେଲ
ବ୍ଲକ ଏଇଟା ଅନୁଗୁଳ ବ୍ଲକ ପଞ୍ଚାୟତ ସମିତି।
ପଞ୍ଚାୟତ ସମିତି ଅନୁଗୁଳ ଉପରେ ବୋର୍ଡ ମାର।
ଆମେ ଆଜି ସନ୍ଧ୍ୟା ବେଳକୁ,
ହଁ, ଆମେ ଥିଲି। ସେ ନୀଲକମଲ କହିଲେ ତ, କହିଲେ ମୁଁ ନୀଲକମଲ
ଏଇଠୁ ଖାଲି ନେଇଯିବା ଟିକେ ତା ଫଟୋଟା।
ହଁ, ଏଠି ପଠେଇଦେବା।
ଆଗରୁ ଖାଇଥିଲି।
ଉପରଟା ନେଇଯାଅନ୍ତୁ। ପଞ୍ଚାୟତ
ଆପଣ ହୋଟେଲ ନୀଲକମଲ?
ହଁ, ଏଠି ଓହ୍ଲେଇଦେବା, ଗାଡ଼ିଟା ଏଠି ରଖିଦିଅନ୍ତୁ, ମୁଁ ଓହ୍ଲେଇ ଯାଉଛି।
ସମିତି ଅନୁଗୁଳ।
ଆମର ଏଠି ଅଛନ୍ତି ବ୍ଲକ ଚେୟାରମ୍ୟାନ୍, ତାଙ୍କ ନାଁ ଆମର
ହଁ,
ନିରଞ୍ଜନ ଦେବ।
ନିରଞ୍ଜନ ଦେଉରୀ। ତାଙ୍କ ପାଖକୁ ଆମେ, ନିରଞ୍ଜନ ଦେଉରୀ ଅଛନ୍ତି ବ୍ଲକ ଚେୟାରମ୍ୟାନ୍, ଆମେ ତାଙ୍କୁ ସକାଳେ ଯାଇକି ଭେଟିଥିଲୁ। ଏଇଟା ହେଉଛି ବ୍ଲକ ଅଫିସ ଅନୁଗୁଳର। ହଁ, ଅନୁଗୁଳର ବ୍ଲକ ଅଫିସ ଆପଣ ଦେଖନ୍ତୁ, ଏଇଟା ହେଉଛି ବ୍ଲକ ଅଫିସ
ହଁ, ଏଇ ବ୍ଲକ ତ
ଅନୁଗୁଳର। ଅନୁଗୁଳ ଡିଷ୍ଟ୍ରିକ୍ଟରେ ଯେତିକି ବ୍ଲକ ଅଛି ତା ଭିତରୁ ଏଇଟା ଗୋଟେ ଅନୁଗୁଳର ବ୍ଲକ, ସଦର ବ୍ଲକ, ଟାଉନର ବ୍ଲକ ଏଇଟା। ଆଉ ଆମେ ଦେଖାଉଛୁ ଏଇଟା ଆପଣଙ୍କୁ। ଆମେ ବର୍ତ୍ତମାନ କ'ଣ ଏଇଠି କାର୍ଯ୍ୟକ୍ରମକୁ ରଖିବା ନା ଆଉ କୁଆଡ଼େ କୁଆଡ଼େ ଯିବା?
କାର୍ଯ୍ୟକ୍ରମ ରଖିବା, ନୀଲକମଲ ଯିବା ବା। ଆପଣ କଣ କହୁଛନ୍ତି, ନୀଲକମଲରେ ଖାଇବା?
ଆଚ୍ଛା, ଆମେ ଦେଖନ୍ତୁ ଏଇଟା। ଆଚ୍ଛା, ଭାଇ ନମସ୍କାର। ଆମର କିଏ ଜଣେ ଭାଇ ଆସିଲେଣି ବୋଧେ, ଲାଇଭ୍ ଦେଖି ଦେଖିକି ପଳେଇ ଆସିଛନ୍ତି ନା କ'ଣ? ହେଁ, ଆପଣ ଲାଇଭ୍ ଦେଖି ଦେଖିକି ପଳେଇ ଆସିଛନ୍ତି?
ହଁ।
କ'ଣ ଆପଣଙ୍କ ନାଁ କ'ଣ ଭାଇ କହିଲେ?
ଅନୁପ କୁମାର ସାମଲ।
ଅନୁପ କୁମାର, ଅରୂପ କୁମାର ସାମଲ।
ସାମଲ। ଅନୁପ।
ଅନୁପ, ଆମର ଆଉ ଜଣେ ସଭ୍ୟ ଅଛନ୍ତି ଅରୂପ କୁମାର ସାମଲ।
ସେ ତା ଭାଇ, ଛୋଟ ଭାଇ।
ନାଇଁ, ସିଏ ଯାଜପୁରର,
ହଁ,
ଆଉ ଯାଜପୁର।
ଜାଣିଛନ୍ତି?
ୟାର ସାନ ଭାଇଟା ବି ଅରୁପ କୁମାର ସାମଲ ଅଛି।
ନାଇଁ, ମୁଁ ଜାଣିନି।
ଆଚ୍ଛା, କ'ଣ ଆଉ କ'ଣ କରୁଛନ୍ତି ଆପଣ?
ମୁଁ ଗଭର୍ଣ୍ଣମେଣ୍ଟ କଲେଜରେ ବିକମ୍ ପଢୁଛି।
ବିକମ୍ ପଢ଼ୁଛନ୍ତି। ହଁ, ଆପଣ
ଏବେ +2 କରୁଛୁ।
+2 ପଢ଼ୁଛନ୍ତି। ଆପଣ ଆମର ଲାଇଭ୍ ଦେଖୁଛନ୍ତି?
ହଁ, ମୁଁ ଦେଖିକି ଆପଣଙ୍କୁ ଆସିଲି ଭାରି।
ହଁ, ଦେଖୁଥିଲା।
ଆଚ୍ଛା।
ସେ ବିଜେପୁରରେ ଆପଣଙ୍କୁ ଦେଖିଲୁ, ବହୁତ ସବୁ ଦେଖୁଥିଲୁ ଲାଇଭ୍ ଆପଣଙ୍କର ହଉଥିଲା, ତ ଆସିଥିଲୁ ଭାରି ଦେଖି ଦେଖି ଆଉ
ଆଚ୍ଛା, ଆମେ ଅଛୁ ଆହୁରି ଦିନେ 2 ଦିନ ରହିବୁ ଏଠି। ହିଙ୍ଗୁଳାକୁ ଯିବୁ, ଢେଙ୍କାନାଳକୁ ଯିବୁ, ଆଜି ଦରକାର ପଡ଼ିଲେ ହିନ୍ଦୋଳକୁ ଯିବୁ।
କାଲି ଚାଲ, କାଲି ହିଙ୍ଗୁଳା ଯାଉ।
ଯିବା ଆଉ।
ହଁ, ଆଉ ଆମେ ଏଠି କାର୍ଯ୍ୟକ୍ରମକୁ ରଖିବା।
କାଲି ସକାଳେ ଆସ ବାହାରିବା। ହଁ,
ହଁ, ଭାଇମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଆସିଯାଅ, ଏଠି ଆମେ ଫ୍ରଣ୍ଟକୁ ପଳେଇ ଆସିବା।
ଏଇଟା କଦମ ପଡ଼ିଆ ଆମର, ଟିକେ ଖାଲି ଦେଖେଇ ଦିଅନ୍ତୁ।
ହଁ, କଦମ ପଡ଼ିଆ, କଦମ ପଡ଼ିଆରେ କ'ଣ ଅଛି ଏଇଟା?
ଏ ଖେଳ ପଡ଼ିଆଟା ଆଉ।
ଆଚ୍ଛା, ଗେଟ୍ ପାଖକୁ ଯିବା। ଭାଇ, ତରବୁଜ କେତେ ଲେଖା? ହଁ, ବଢ଼ିଆ ଲାଲ ତରବୁଜ ହେଇଛି।
ଦେଖନ୍ତୁ ଲାଲ ତରବୁଜ। ତରବୁଜ କେତେ ଲେଖା? ହଁ।
16 ଟଙ୍କା।
ହଁ, କେତେ?
16 ଟଙ୍କା।
14 ଟଙ୍କା?
16, 16।
16 ଟଙ୍କା କେଜି?
ଜି।
ଆଚ୍ଛା, ତରବୁଜ ଖାଇବା। ତରବୁଜ ଟିକେ କାଟ, ଖାଇବା ଟିକେ ଭଲକିରି। ହଁ, ମିଲ୍ ଖାଇବା। ଏବେ ତରବୁଜ ଖାଇବାନି, ଆମକୁ ଲଞ୍ଚ ଟାଇମ୍ ହେଇଗଲାଣି, ଟାଇମ୍ ହେଇଗଲାଣି, ଆମକୁ ହିନ୍ଦୋଳ ଯିବାର ଅଛି। ଏଇଟା ହେଉଛି ଗୋଟେ କଦମ ପଡ଼ିଆ। ମୁଁ ଆପଣଙ୍କୁ ଫଳ ଅଛି। ଭାଇ, ତମର ନାଁ କ'ଣ? ନାଁ କ'ଣ ଭାଇ ତମର?
ନାମ?
ହଁ।
ରାହୁଲ।
ରାହୁଲ, ଆଚ୍ଛା। ବୋଧେ ଓଡ଼ିଆ ଏତେ ଜାଣିନ ନାଇଁ, ବାହାର ଲୋକ ଅଛନ୍ତି। ଏଇଟା ହେଉଛି କଦମ ପଡ଼ିଆ। ଏଇଟା ହେଉଛି କଦମ ପଡ଼ିଆ, ଦେଖିଦିଅନ୍ତୁ କଦମ ପଡ଼ିଆ। କଦମ ପଡ଼ିଆ ଏଇଟା ବହୁତ ବଡ଼ ପଡ଼ିଆଟେ ଅଛି। ଏଇଟା କ'ଣ ଖେଳା ଖେଳି ହୁଏ? ଏ କଦମ ପଡ଼ିଆରେ କ'ଣ ଖେଳା ଖେଳି ହୁଏ? ଆଚ୍ଛା, ହଉ ଆସ।
ଡେଲି।
ସେ କୁଆଡ଼େ ଗଲେ?
OPL ହଉଥିଲା, OPL।
ହଁ?
ଓଡ଼ିଶା ପ୍ରିମିୟର ଲିଗ୍ ଏଇଠି ହଉଥିଲା।
ଆଚ୍ଛା, ତାଙ୍କୁ ଡାକ।
ଏ ମାନସ ବାବୁ।
ଆମେ ବର୍ତ୍ତମାନ ଏ ଯୋଉ ଏଇଟା ହେଉଛି ବ୍ଲକ ସାମ୍ନାରେ ଅଛୁ ଆମେ ଏଠି ଆମର କାର୍ଯ୍ୟକ୍ରମକୁ
ସାର୍, ଭଲ ସେଉ ଦେଖନ୍ତୁ ପୁରା। ଇଏ ଆଜି ଅଷ୍ଟ୍ରେଲିଆନ ସେଉ।
ହଁ।
ଅଷ୍ଟ୍ରେଲିଆନ ସେଉ ନା ଅଷ୍ଟ୍ରେଲିଆ ନା ଇଏ ଅଷ୍ଟ୍ରେଲିଆନ ସେଉ।
ହଁ।
ଏଟା ଆମର ଓଡ଼ିଶା, ମାନେ ଓଡ଼ିଶା ଭିତରେ ଅନୁଗୁଳରେ ଏଟା ହେଲା ଫେମସ୍।
ହଁ, ଓଡ଼ିଶା ଭିତରେ କ'ଣ ଫେମସ୍?
ହଁ,
ଅଷ୍ଟ୍ରେଲିଆରେ ସବୁ କହୁଛ ଅଷ୍ଟ୍ରେଲିଆ।
ମାନେ ଅନୁଗୁଳରେ ବେଶୀ ବିକ୍ରି ହଉଛି।
ଆଚ୍ଛା, ଠିକ ଅଛି। ଆମେ ବର୍ତ୍ତମାନ ଏଠି ଆମର କାର୍ଯ୍ୟକ୍ରମକୁ ରଖୁଛୁ। ଆଉ ସମସ୍ତଙ୍କୁ ଏଠି ଆସ ଭାଇ। ଆମର ଇଏ ହେଉଛନ୍ତି ଆମର ଫଳ ଦୋକାନୀ ନାଇଁ? କେତେ, 18 ଟଙ୍କା ନେଉଛ ତମେ ନାଇଁ ତରବୁଜ? 18 ଟଙ୍କା କେତେ? 16, 16। ଇଏ ସବୁ ତରବୁଜ ବାଲା ଅଛନ୍ତି ଆମର ଏଠି। ମୁଁ ବି ରହିଲି। ହଁ, ଆପଣ ଏଠି ବିହାରରୁ ଆସିଛନ୍ତି ନା?
नहीं, यूपी बनारस से।
एक बनारस। आपको कुछ तकलीफ हो रहा है इधर? कोई मिसबिहेव, कोई दादागिरी? नहीं। ये उड़ीसा देखो, उड़ीसा का लोग देखिए। आप बोलिए, बिहार वाला को बोलिए, यूपी वाला को बोलिए कि उड़ीसा का लोग ठीक है कि नहीं? और उड़ीसा का लोग का आचार व्यवहार ठीक है ना नहीं? ହଁ, ଦେଖନ୍ତୁ, ଏଇଟା ଆମର ରହିଲା। ଏଠି ଅନୁଗୁଳର ଆମର ସଭ୍ୟମାନେ ଅଛନ୍ତି। ଜଣେ ସେ ଆଉ ଜଣେ ଭାଇ ଆସିଥିଲେ, କ'ଣ ମୋଟରସାଇକେଲରେ ପଳେଇଗଲେ। ଆମେ ରହିଛୁ ବର୍ତ୍ତମାନ, ଆମର NPFC team ଆମେ ରହୁଛୁ ଏଠି ବର୍ତ୍ତମାନ। ଆପଣଙ୍କୁ ବିଦାୟ ନେଉଛୁ। ଅନୁଗୁଳ ସହର ବୁଲିକି ଦେଖିଲୁ। ଆପଣ ଯଦି ଏଠି କିଏ ରଞ୍ଜନ ରାଉତ ଲେଖିଛନ୍ତି, ସାର୍ କେବେ ପାରାଦୀପ ଆସନ୍ତୁ। ଭାଇ ଯିବା, ସମ୍ବିତ ପାତ୍ର ସେଠି ଅଛନ୍ତି। ମୁଁ ତାଙ୍କୁ ମତେ ତାଙ୍କୁ ବହୁତ ବଢ଼ିଆ ଲାଗେ, ବହୁତ ବଢ଼ିଆ ବ୍ୟବହାର ତାଙ୍କର। ଆଉ ବିଜେପୁରରେ ଆମକୁ ସେ ବହୁତ ସାହାଯ୍ୟ ବି କରିଥିଲେ। ଆମେ ଯିବା ଡେଫିନେଟଲି। ଆଉ ମୁଁ ରହିଲି ଏଠି NPFC ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଉ ଆମେ ଯୋଗେଶ୍ୱର ସାହୁ ଲେଖିଛନ୍ତି, ଭାଇ ନମସ୍ତେ। ନମସ୍କାର ଭାଇ। ବ୍ରଜ ସାହୁ ଲେଖିଛନ୍ତି, ନାଇସ୍ ଷ୍ଟେପ୍ ଭାଇ, ଯାଜପୁର ଯିବା ଡେଫିନେଟଲି। ଆଉ ଆମେ ଏଠି ରହୁଛୁ, ଏମିତି କଥା ହେଲେ କଥା ଚାଲୁଥିବା। ହଁ, ଆଉ ଆମେ ରଖିଲୁ ଏଠି। ଧନ୍ୟବାଦ, ନମସ୍କାର। NPFC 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 बोलिए आप, NPFC
ଜିନ୍ଦାବାଦ। ଜିନ୍ଦାବାଦ। ଜିନ୍ଦାବାଦ।
जिंदाबाद।
NPFC जिंदाबाद। ନମସ୍କାର।